ଚିନା ବାଦାମ ଚଟଣି ଯେଉଁଟା କହୁଛନ୍ତି, ସେଟା ଆମେ ହ୍ୱାଇଟ୍ ଚଟଣି ଆମେ ଯେଉଁଟା ଜାଣିଛନ୍ତି, ସେଟା କ'ଣ କେବଳ ହିଁ ବାଦାମ ଦେଇକି କରନ୍ତି?
ନଡ଼ିଆ ଆଉ ବୁଟ ଡାଲିରେ ବି ହୁଏ।
ମ୍ୟାମ୍, ଆପଣ ଚଟଣି ବିଷୟରେ ଏତେ ବଢ଼ିଆ କହିଲେ, ଦୋସା ସହିତ ଚଟଣି ଆଉ ଗୋଟେ ଜିନିଷ ବି ଆମେ ଖାଉ, ସେଟା ଆଜ୍ଞା, ସେଇଟା ସମସ୍ତଙ୍କୁ ବହୁତ ପସନ୍ଦ, କାହିଁକି ନା ସେଥିରେ ପ୍ରୋଟିନ୍ ଅଛି, ଫାଇବର ଅଛି, ପିଲାମାନଙ୍କ ପାଇଁ ବି ବହୁତ ହେଲ୍ଦି।
ସମ୍ବର।
ତ ସେଇଟା ଆପଣ କେମିତି ଭାବରେ ବନାନ୍ତି ଯେ ଭାବୁଛନ୍ତି ନା ଟିକେ ଅଲଗା ନିହାତି ହେଇଥିବ?
ଆକ୍ଚୁଆଲି ସାମ୍ବାର ପାଉଡ଼ରଟା ମୁଁ ମାର୍କେଟରୁ ଆଣେନି, ମୁଁ ନିଜେ ବନାଏ।
ଓଡ଼ିଆମାନେ ସବୁବେଳେ ଭଲ ପାଆନ୍ତି ମଟର ତରକାରୀ ସହିତ ବା ଘୁଗୁନି ଯୋଉଟା ଆମେ କହୁ, ତା ସହିତ ଇଡଲିଟା ଖାଇବା ପାଇଁ ବହୁତ ଭଲ ପାଆନ୍ତି।
ହଁ, ଆମ ଘରେ ବି ହୁଏ ସେମିତି। ଆଳୁ ତରକାରୀ, ଆଳୁ ମଟର ତରକାରୀ ହୁଏ। ଆଉ ସେଇଟା ହେଉଛି ଆମର ସେକେଣ୍ଡାରୀ। ଚଟଣିଟା ମଷ୍ଟ ଦରକାର, ଚଟଣି ସମ୍ବରଟା ମଷ୍ଟ।
ଚଟଣି ସମ୍ବର ନିହାତି ହବ।
ନିହାତି ଦରକାର।
ହେ ଏଭ୍ରିୱାନ୍, 90.4 ସୋଆ ରେଡ଼ିଓକୁ ସ୍ୱାଗତ କରୁଛି ମୁଁ ଆର୍ଜେ ଆକୃତି। ଆଜି ଆପଣମାନଙ୍କ ପାଇଁ ମୁଁ ପୁଣି ଥରେ ନେଇ ଆସିଛି ଫୁଡ଼୍ ଏକ୍ସପ୍ରେସ୍ ପ୍ରୋଗ୍ରାମରେ ଗୋଟେ ନୂଆ ଏପିସୋଡ଼। ତେବେ ପ୍ରତ୍ୟେକ ଥର ଆମେ ଏହି ପ୍ରୋଗ୍ରାମରେ କିଛି ନା କିଛି ଖାଦ୍ୟକୁ ନେଇ ଆଲୋଚନା କରନ୍ତି, ଦେଶୀ ଖାଇବାରେ କିଛି ନୂଆ ଟାଇପ୍ର ଛୁଙ୍କକୁ ନେଇ ଆଲୋଚନା କରନ୍ତି। ତେବେ ଆଜିର ଏକ୍ସପ୍ରେସ୍ରେ ଲାଗିବ ଟିକେ ଦକ୍ଷିଣୀ ଛୁଙ୍କ। ଏଇ ଦକ୍ଷିଣୀ ରେସିପିକୁ ନେଇ ଆଜି ଆମର ଅତିଥି ଆମ ସହିତ ଯୋଡ଼ି ହେଇଛନ୍ତି। ଖୁବ୍ ସୁନ୍ଦର ଭାବରେ ସେ ଆମକୁ କହିବେ କ'ଣ ସବୁ ରେସିପି ସେ ରଖିଛନ୍ତି। ସେ ହେଉଛନ୍ତି ଶ୍ରୀମତୀ ଉମା ମାହେଶ୍ୱରୀ ପଟ୍ଟନାୟକ। ସେ ଜଣେ ଗୃହିଣୀ, ତା ସହିତ ତାଙ୍କୁ ରୋଷେଇ କରିବା ଭାରି ପସନ୍ଦ। ସମସ୍ତଙ୍କ ମନ ଜିଣି ସମସ୍ତଙ୍କୁ ଖୁସି କରିବା ପାଇଁ ପରସି ଦିଅନ୍ତି ବହୁତ ସାରା ସୁନ୍ଦର ସୁନ୍ଦର ସାଉଥ୍ ରେସିପି ସବୁକୁ। ତେବେ ଚାଲନ୍ତୁ, ଆଜିର ଅତିଥିଙ୍କୁ ସ୍ୱାଗତ ଜଣାଇ ତାଙ୍କରି ପାଖରୁ ଜାଣିବା କିଛି ନୂଆ ନୂଆ ରେସିପି ବିଷୟରେ। ନମସ୍କାର ମ୍ୟାମ୍, ସ୍ୱାଗତ କରୁଛି ଆଜିର କାର୍ଯ୍ୟକ୍ରମରେ।
ନମସ୍କାର।
ମ୍ୟାମ୍, କେମିତି ଅଛନ୍ତି?
ବହୁତ ବଢ଼ିଆ।
ମ୍ୟାମ୍, ଆପଣଙ୍କ ସହିତ ମୁଁ କଥା ହେବା ପାଇଁ ବହୁତ ଏକ୍ସାଇଟେଡ଼ ଅଛି, ବଟ୍ ଫାର୍ଷ୍ଟ ଜାଣିବାକୁ ଚାହିଁବି ଯେ ଆପଣ କ'ଣ ସବୁ ରୋଷେଇ କରିବାକୁ ଭଲ ପାଆନ୍ତି?
ମୁଁ ବେଶୀରେ ସାଉଥ୍ ଇଣ୍ଡିଆନ୍ ଡିସ୍ ହିଁ ଘରେ ବନାଏ। ଏମିତି ନୁହେଁ କି ଓଡ଼ିଶାର ରନ୍ଧା ବି ମୁଁ କରେ।
ଆଚ୍ଛା, ତ ଆପଣ ଓଡ଼ିଶାର ଖାଇବା ବି କରନ୍ତି, ଆପଣ ସାଉଥର ଖାଇବା ବି କରନ୍ତି। ତେବେ ମୁଁ ଜାଣିବାକୁ ଚାହିଁବି ଯେ ଆପଣ ଜନ୍ମ କୋଉଠି ଆଣ୍ଡ ବଢ଼ିଛନ୍ତି କୋଉଠି, ସେ ବିଷୟରେ ଟିକେ କୁହନ୍ତୁ।
ଆମେ ଓଡ଼ିଶାରେ ହିଁ ବଡ଼ ହେଇଛୁ। ଓଡ଼ିଶାରେ ଓଡ଼ିଶାର ପାଣି ପବନ ଖାଇକି ହିଁ ପାଠ ପଢ଼ିଛୁ, ବଢ଼ିଛୁ। ଘରେ କଥାବାର୍ତ୍ତା ବି ସବୁ ଓଡ଼ିଶା। ଆଉ ସେମିତି ସାଉଥ୍ ଇଣ୍ଡିଆନ୍ ଫୋର୍ ଫାଦର୍ସ ସବୁ ଆନ୍ଧ୍ରାରେ ଥିଲେ ବୋଲି ଘରେ ଟିକେ ସଂସ୍କାର ଟିକେ ଆମର ସାଉଥ୍ ଇଣ୍ଡିଆନ୍ ରହିଯାଇଛି।
ରହିଯାଇଛି, ଆଣ୍ଡ ସେଇଥିପାଇଁ ସାଉଥ୍ ଇଣ୍ଡିଆନ୍ ଖାଇବା ଟିକେ ଅଧିକା ହୁଏ ଘରେ।
ହଁ।
ତ କ'ଣ ସବୁ ଆପଣ ଡିସ୍ ବନାନ୍ତି ଘରେ ସାଉଥ୍ ଇଣ୍ଡିଆର?
ଏମିତି ଜଳଖିଆରେ ଦୋସା, ଇଡ଼ଲି, ଉପମା, ମୁଗ ଡାଲିର ଚକୁଳି, ଯେଉଁଟାକୁ କି ପେସରେଟ୍ ବୋଲି କହନ୍ତି। ହଁ, ଆଉ ଏମିତି ବହୁତ ଗୁଡ଼ିଏ ଆଇଟମ୍ ଅଛି, ଦଲିଆ ଉପମା ଏସବୁ ବନାଉ।
ଆଚ୍ଛା, ଏଇସବୁ କରନ୍ତି।
ତାପରେ ଲଞ୍ଚରେ ଆମର ଏଜ୍ ୟୁଜୁଆଲ୍ ଭାତ ଡାଲି ହୁଏ, ବଟ୍ ଆମର ଖଟା ଭାତ ହୁଏ, ଯେଉଁଟାକି ତେନ୍ତୁଳିର ମଣ୍ଡ ପଡ଼ି ହୁଏ, ଯେଉଁ ଟାମାରିଣ୍ଡ ରାଇସ୍ କହନ୍ତି, ଲେମନ୍ ରାଇସ୍ କହନ୍ତି, କିମ୍ବା ମ୍ୟାଙ୍ଗୋ ସିଜନରେ ମ୍ୟାଙ୍ଗୋର କୋର ପକେଇକି ବି ଆମର ରାଇସ୍ଟା ହୁଏ। ଏମିତି ହୁଏ।
ତ ମ୍ୟାମ୍, ଏତେ ସୁନ୍ଦର ଭାବରେ କହିଲେ ଯେ ଆପଣ କ'ଣ କ'ଣ ବନାନ୍ତି। ମୁଁ ଏଠି ଏକ୍ସାଇଟେଡ଼ ଅଛି ଜାଣିବା ପାଇଁ ଯେ ଘରେ ଆମମାନଙ୍କର ବହୁତ ଛୋଟ ଛୋଟ ପିଲା ବି ଥାଆନ୍ତି। ବହୁତ ଜଣଙ୍କ ଘରେ ସକାଳୁ ବ୍ରେକଫାଷ୍ଟ ତାଙ୍କର ଗୋଟେ ଚିନ୍ତା ମାଆ ମାନଙ୍କର, କ'ଣ ବନେଇବି ଆଜି ମୋ ପିଲାଟି ପାଇଁ, କ'ଣ ସେ ଖାଇବ ବା କ'ଣ ସେ ଟିଫିନ୍ ନେଇକି ଯିବ। ତ ଆପଣ ଯେମିତି କହିଲେ କି ଘରେ ଦୋସା ଆପଣ ତିଆରି କରନ୍ତି, ତ ଦୋସାରେ ଏମିତି କିଛି ଆପଣ କହିପାରିବେ କି ଯେଉଁଟା ଆମ ଛୁଆମାନେ ଏକ୍ସାଇଟେଡ଼ ହେବେ ଖାଇବା ପାଇଁ, କଲରଫୁଲ୍ ଦେଖାଯାଉଥିବ କି ଟେଷ୍ଟି ବି ଥିବ? କାହିଁକି ନା ଅଳ୍ପ ବହୁତ ଦୋସା ସମସ୍ତଙ୍କୁ ପ୍ରାୟ ଜଣା। ସୋ ଏମିତି ଆମେ କ'ଣ ଆଉ ଏକ୍ସଟ୍ରା କରିପାରିବା ଯେଉଁଟାକି ଆମ ଛୁଆମାନେ ଏକ୍ସାଇଟେଡ଼ ହେବେ ଖାଇବା ପାଇଁ?
ଏମିତି ତ ଗାଜର ଦେଲେ ଗାଜର ଖାଇବେନି କି ବିଟରୁଟ୍ ଦେଲେ ସେମାନେ ଖାଇବେନି।
ଆମେ କ'ଣ କରିବା, ପିଆଜ ବି ଅଧିକାଂଶ ପିଲାମାନେ ଖାଇବାକୁ ଭଲ ପାଆନ୍ତିନି। ସେଥିପାଇଁ ଆମେ କ'ଣ କରିବା, ତାକୁ ଏକଦମ କଦୁକସ କରିକି କୋରି ଦେଇକି ତାକୁ ଆମେ ସେଥିରେ ଯଦି ପୁର ଭଳିଆ ଦେଇକି ଦୋସାକୁ ରୋଷ୍ଟ କରିକି ଦେବା, ତାହେଲେ ପିଲାମାନେ ଚଟଣି ସାଙ୍ଗରେ ଖାଇବାକୁ ଭଲ ପାଇବେ।
ତ ଆପଣ କ'ଣ କ'ଣ ଚଟଣି ବନାନ୍ତି? କାହିଁକି ନା ମୁଁ ଶୁଣିଛି ବହୁତ ପ୍ରକାର ଚଟଣି ୟୁଜ୍ ହୁଏ ଯେତେବେଳେ ଆମେ ଦୋସା ଖାଆନ୍ତି, ବହୁତ ପ୍ରକାର ଥାଏ। ଆମେ କେବଳ କଲର୍ରୁ ହିଁ ଜାଣିପାରିବା କି ମାନେ ଏଇଟା ରେଡ୍ ଚଟଣି, ଗ୍ରୀନ୍ ଚଟଣି, ହ୍ୱାଇଟ୍ ଚଟଣି। ତ କ'ଣ କ'ଣ ସବୁ ଚଟଣି ଥାଏ ଆପଣଙ୍କର?
ଆମର ଚିନାବାଦାମ ଚଟଣି ହୁଏ, ତାପରେ ଅଦା ଚଟଣି ବି ହୁଏ, ଆଉ ଟମାଟୋ ପିଆଜ ମିକ୍ସରେ ଗୋଟେ ଚଟଣି ହୁଏ। ସବୁ ଗ୍ରାଇଣ୍ଡିଙ୍ଗ କରିକି ତାପରେ ବଘରା ହୁଏ ସେଗୁଡ଼ା।
ଆଚ୍ଛା, ତ ମାନେ ଟମାଟୋଟା ଯୋଉଟା କହିଲେ ସେଟା କେମିତି କରନ୍ତି?
ଟମାଟୋ ପିଆଜକୁ ବଘାରି ଦେବା। ବଘାରି ଦେଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ ହେଇଯିବ। ଗ୍ରାଇଣ୍ଡିଙ୍ଗ ହେଲା ପରେ ବି ଟିକେ ସୋରିଷ, ଜିରା, ଭୃସଙ୍ଗା ପତ୍ରର ବଘରାଟା ପଡ଼େ ସେଥିରେ।
ଟିକେ ଅଧିକା ଭୃସଙ୍ଗ ପତ୍ର ବ୍ୟବହାର ହୁଏ।
ବ୍ୟବହାର ଭୃସଙ୍ଗା ପତ୍ରଟା ଆକ୍ଚୁଆଲି ଆମେ କାଢ଼ିକି ଫିଙ୍ଗି ଦଉ, କିନ୍ତୁ ଖାଇବା ଉଚିତ, ଦେହ ପାଇଁ ସେଟା ଭଲ।
ଦେହ ପାଇଁ ଭଲ, ହିତକର।
ଚୁଟି ପାଇଁ, ମେନ୍ ଚୁଟି ପାଇଁ ବହୁତ ଭଲ ସେଇଟା।
ଚୁଟି ପାଇଁ ଆଣ୍ଡ କୁହନ୍ତି କି ଡାଇଜେସନ୍ ପାଇଁ ବି ବହୁତ ଭଲ।
ହଁ।
ଆଜ୍ଞା, ତ ଚଟଣି ଆପଣ ଏଇଟା ଯେମିତି କହିଲେ କି ମାନେ ଟମାଟୋ ଆଉ ଲଙ୍କା ରସୁଣ ଦେଇକି ଆମେ ଏଇଟା କରିପାରିବା। ଚିନା ବାଦାମ ଚଟଣି ଯେଉଁଟା କହୁଛନ୍ତି, ସେଇଟା ଆମେ ହ୍ୱାଇଟ୍ ଚଟଣି ଆମେ ଯେଉଁଟା ଜାଣିଛନ୍ତି, ସେଟା କ'ଣ କେବଳ ହିଁ ବାଦାମ ଦେଇକି କରନ୍ତି?
ନଡ଼ିଆ ଆଉ ବୁଟ ଡାଲିରେ ବି ହୁଏ ଚଟଣିଟା, ସେଇଟା ବି ହ୍ୱାଇଟ୍ ହେଇକି ଦେଖାଯାଏ।
ନଡ଼ିଆ ବୁଟ ଡାଲିରେ ଗୋଟେ କରିପାରିବା, ଖାଲି ବାଦାମରେ ବି ଆମେ ଗୋଟେ କରିପାରିବା।
ବାଦାମରେ ବି ହେଇପାରିବ, ହଁ।
ଆଉ କିଛି ଅଲଗା ପ୍ରକାର ଚଟଣି ଆପଣ କରନ୍ତି କି?
ହଁ, ମୋର ଗ୍ରୀନ୍ ଚଟଣି ଯେଉଁ ପିଲାମାନେ ଖାଇବାକୁ ଭଲ ପାଉଛନ୍ତି ଆଜିକାଲି, ଯେଉଁ ଆମର ଧନିଆ ପତ୍ରର ଆଉ ପୋଦିନା ପତ୍ରର ମିକ୍ସରେ ଗୋଟେ ଚଟଣି ହୁଏ। କଞ୍ଚା ଲଙ୍କା, ଜିରା, ଅଳ୍ପ ଅଦା ଆଉ ରସୁଣ 2-4 କୋଳ, ଏମିତି ଟିକେ ଲୁଣ ପକେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ସେଟା ବି ଆମେ ସର୍ଭ କରୁଛୁ। ପିଲାମାନେ ବଡ଼ ଖୁସିରେ ଖାଉଛନ୍ତି, ଚଟପଟା ଲାଗେ ତ ସେମାନଙ୍କୁ, ଖାଆନ୍ତି।
ମ୍ୟାମ୍, ଆପଣ ଚଟଣି ବିଷୟରେ ଏତେ ବଢ଼ିଆ କହିଲେ, ଦୋସା ସହିତ ଚଟଣି ଆଉ ଗୋଟେ ଜିନିଷ ବି ଆମେ ଖାଉ ସେଟା।
ସମ୍ବର।
ଆଜ୍ଞା, ସେଇଟା ସମସ୍ତଙ୍କୁ ବହୁତ ପସନ୍ଦ, କାହିଁକି ନା ସେଥିରେ ପ୍ରୋଟିନ୍ ଅଛି, ଫାଇବର ଅଛି, ପିଲାମାନଙ୍କ ପାଇଁ ବି ବହୁତ ହେଲ୍ଦି। ତ ସେଇଟା ଆପଣ କେମିତି ଭାବରେ ବନାନ୍ତି ଯେ ଭାବୁଛନ୍ତି ନା ଟିକେ ଅଲଗା ନିହାତି ହେଇଥିବ?
ଆକ୍ଚୁଆଲି ସାମ୍ବାର ପାଉଡ଼ରଟା ମୁଁ ମାର୍କେଟରୁ ଆଣେନି, ମୁଁ ନିଜେ ବନାଏ। ହଁ, ଆଉ ଆମର ଆଜିକାଲି ରାଗ ବହୁତ କମ୍ ଖାଉଛନ୍ତି, ସେଥିପାଇଁ କମ୍ ରାଗ କରିକି ମୁଁ ପାଉଡ଼ରଟା ବନାଏ। ଆଉ ସେଇ ପାଉଡ଼ର ହିଁ ମୁଁ ପାଣି ଫୁଟୁଥିବ ସାମ୍ବାର କରିଦିଏ। ମୁଁ ଆଉ ଡାଲିକୁ ସିଝାଏନି, ସେ ଗରମ ପାଣିରେ ସେଇ ପାଉଡ଼ରକୁ ହିଁ ମିଶାଇ ଦିଏ। ମୁଁ ମୋର ହରଡ଼ ଡାଲି ସହିତ ମୋର ସମ୍ବର ପାଉଡ଼ର ମିକ୍ସ ହେଇକି ଥାଏ।
ଆଚ୍ଛା, ଆମେ ସମ୍ବରଟା ଯୋଉଟା କରିବା, କ'ଣ କେବଳ ହରଡ଼ ଡାଲିରେ ହିଁ କରିବା?
ହରଡ଼ ଡାଲି ହିଁ ଭଲ।
ହରଡ଼ ଡାଲି ଟେଷ୍ଟଟା ଭଲ ଦିଏ। ଯଦି ଆମେ ଅଲଗା ଡାଲିରେ ଟ୍ରାଏ କରୁଛନ୍ତି, କରିପାରିବା?
ଅଲଗା ଡାଲିରେ ଏମିତି ମସୁର ଡାଲି ମିକ୍ସ କରିକି କରିପାରିବେ ହରଡ଼ ଡାଲିରେ। ଆଉ ଯଦି ଇମଲି ଖାଉଛନ୍ତି, ତେନ୍ତୁଳି ଖାଉଛନ୍ତି, ତେନ୍ତୁଳିର ମଣ୍ଡ ପକେଇକି କରିପାରିବେ ସମ୍ବର। ଆମ ଘରେ ଦେହ ଖରାପ ଯୋଗୁଁ ଆମେ ତେନ୍ତୁଳି ଖାଉନୁ, ଆମ୍ବୁଲ ଖାଉଛୁ। ଆମ୍ବୁଲରେ ଆମର ସମ୍ବର ବନା ହୁଏ। ହଁ।
ତ
ଆଉ ସମ୍ବରଟା ଆକ୍ଚୁଆଲି ସାଉଥ୍ ଇଣ୍ଡିଆରେ ସମ୍ବରଟା ବହୁତ ବହଳିଆ ଥାଏ, ଆଉ ସେଥିରେ ପରିବା ପତ୍ର ସବୁ ଯେଉଁ ପଡ଼ିଥାଏ, ସେଇଟା ଗୋଟେ ଗୋଟେ ଖଣ୍ଡ ହେଇକି ଦେଖାଯାଏ। ସେଥିରେ ବେଶୀ ବହଳିଆ କରାହୁଏ, ମାନେ ବହଳିଆ ଥାଏ। ଆମର ଯେମିତି ହୋଟେଲ ମାନଙ୍କରେ ପୁରା ପାଣିଆ ଦିଅନ୍ତି, ଆମର ସେମିତି ନାହିଁ, ଆମର ପୁରା ବହଳିଆ ଥାଏ ସମ୍ବରଟା।
ଆଚ୍ଛା, ସାମ୍ବରଟା ବହଳିଆ ହିଁ ଥାଏ।
ବହଳିଆ ହିଁ ଥାଏ।
କିନ୍ତୁ ଆମେ ବାହାରେ ଯୋଉଠି ଖାଇଛନ୍ତି, ଏଇଠି ସବୁ
ପୁରା ପାଣିଚିଆ ଦିଅନ୍ତି ସେମାନେ।
ଆଚ୍ଛା, ତ ଆପଣଙ୍କୁ ସେଇଟା ଗୋଟେ ଡିଫରେନ୍ସ ନିହାତି ଲାଗିଥିବ କି ନାଇଁ? ଆପଣ କେବେ ଟିପ୍ସ ଦିଅନ୍ତି କି ନାଇଁ ଏଇଟା ବହଳିଆ ହେବା କଥା, ବାହାରେ ଯେତେବେଳେ ଖାଇଛନ୍ତି?
ହଁ, କହୁ ଆମେ।
ମ୍ୟାମ୍, ବ୍ରେକଫାଷ୍ଟରେ ଏଇଟା ଯେମିତି ଆମେ ଡିସ୍କସନ୍ କରୁଥିଲେ କି ଦୋସା ବନାନ୍ତି, ତା ସହିତ ଚଟଣି ଆଉ ସାମ୍ବର କେମିତି କରିବା ବି କହିଲେ। ଆଉ କିଛି ଏମିତି ବନାନ୍ତି ଯେଉଁଟା ସମସ୍ତଙ୍କ ପାଇଁ ହେଲ୍ଦି ହେଇଥିବ, ସମସ୍ତେ ଖାଇ ବି ପାରିବେ?
ହଁ, ଷ୍ଟିମ୍ଡ ଫୁଡ଼୍ ହିସାବରେ ଆମର ଇଡ଼ଲିଟା ବହୁତ ଭଲ ଦେହ ପାଇଁ। ଆଉ ଇଡ଼ଲି ସହିତ ବି ସାମ୍ବାର ଆଉ ଏଇ ଚଟଣି ବି ଆମେ ଖାଇପାରିବା।
ଆପଣ କେବେ ଓଡ଼ିଆ ଘରର ଟ୍ରାଏ କରିଛନ୍ତି? କାହିଁକିନା ଓଡ଼ିଆ ମାନେ ସବୁବେଳେ ଭଲ ପାଆନ୍ତି ମଟର ତରକାରୀ ସହିତ ବା ଘୁଗୁନି ଯେଉଁଟା ଆମେ କହୁ, ତା ସହିତ ଇଡଲିଟା ଖାଇବା ପାଇଁ ବହୁତ ଭଲ ପାଆନ୍ତି।
ହଁ, ଆମ ଘରେ ବି ହୁଏ ସେମିତି, ଆଳୁ ତରକାରୀ, ଆଳୁ ମଟର ତରକାରୀ ହୁଏ। ଆଉ ସେଇଟା ହେଉଛି ଆମର ସେକେଣ୍ଡାରୀ।
ଚଟଣିଟା ମଷ୍ଟ ଦରକାର, ଚଟଣି ସମ୍ବରଟା ମଷ୍ଟ।
ଚଟଣି ସମ୍ବର ନିହାତି ହବ।
ନିହାତି ଦରକାର।
ମ୍ୟାମ୍, ଦୋସା ଇଡଲି ତ ନିହାତି ଭାବରେ ସମସ୍ତେ ଜାଣିଛନ୍ତି, ଆଉ କ'ଣ କରନ୍ତି?
ଅଡ଼ାଇ ଦୋସା କରେ, ଯେଉଁଟାକି କେରଳୀ ଖାଦ୍ୟ। ଆଉ ମୁଁ ସେମାନଙ୍କଠୁ ଶିଖିକି ମୁଁ ଘରେ ବନାଏ ବିଭିନ୍ନ ଚାରି ପାଞ୍ଚ।
ଡିଫରେନ୍ସ କ'ଣ?
ଡିଫରେନ୍ସ ହେଉଛି, ସେଟା ହେଉଛି ହାଇ ବିପି ଲୋକମାନେ ଖାଇଲେ ବି ଭଲ, ଯେହେତୁ ସେଥିରେ ଆମର ସଜନା ଶାଗଟା ପଡ଼େ।
ଅଡ଼ାଇ ଦୋସାରେ?
ଅଡ଼ାଇ ଦୋସାରେ ସଜନା ପିଠଉରେ ଶାଗଟାକୁ ମିଶ୍ରଣ କରିଦେବେ, ମିଶେଇକି ତାକୁ ଦୋସାଟା ପାରିବେ।
ଶାଗ ପକେଇକି ଦୋସା?
ବହୁତ ପତଳା ତ ହେବନି, ଟିକେ ମୋଟା ରହିବ, ବଟ୍ ବହୁତ ଟେଷ୍ଟି ଲାଗେ ସେଟା। ଆଉ ଯେଉଁମାନଙ୍କର ହାଇ ବିପିଟା ରହେ, ସେଇମାନେ ସେଇଟା ଖାଇବା ଦ୍ୱାରା ଟିକେ ବିପି ନର୍ମାଲ ରହେ।
ଆଚ୍ଛା, ମାନେ ଆମେ ୟୁଜୁଆଲି ଦୋସା ଯେମିତି କରନ୍ତି ସେମିତି ହିଁ ପ୍ରସ୍ତୁତ କରିବା?
ହଁ, ଏଥିରେ ହରଡ଼ ଡାଲି ଯଦି ପଡ଼ୁଛି, ହରଡ଼ ଡାଲି, ମୁଗ ଡାଲି, ବୁଟ ଡାଲି, ବିରି ଡାଲି ଆଉ ଚାଉଳ ସମାନ ପରିମାଣର ବତୁରେଇ ଦେବେ। 3-4 ଘଣ୍ଟା ପରେ ତାକୁ ବାଟିଦେବେ। ବାଟିକି ସାଙ୍ଗେ ସାଙ୍ଗେ ଯଦି ୟୁଜ୍ ଦରକାର, ତାହେଲେ ଆମର ଗୋଟେ ସୁବିଧା ଉପାୟ ଅଛି, ଇନୋ। ଇନୋଟା ପକାଇଦେଲେ ଆପଣ ସାଙ୍ଗେ ସାଙ୍ଗେ ଆପଣ ପିଠାଟା କରିପାରିବେ। ଆଉ ଯଦି ବି ଡେରିରେ ଅଛି, ତ ଆପଣ ଫର୍ମେଣ୍ଟ ହେବା ପାଇଁ ଗୋଟେ 2-3 ଘଣ୍ଟା ପରେ ଆପଣ କରିପାରିବେ। ଆଉ ଯେଉଁଟାକି ଆପଣ ତାୱାରେ ପକାଇଲା ସମୟରେ ଆପଣ କ'ଣ କରିବେ, ସେଇ ସମୟରେ ଆପଣ ସଜନା ଶାଗକୁ ମିଶାଇ ଦେବେ। ମିଶାଇ ଦେଇକି ଭଲକି ମିକ୍ସ କରିଦେଇକି ତାକୁ ପାରିବେ, ଦୋସାଟା ପାରିବେ। ଆଉ ସେଇଟା ଆପଣ ତରକାରୀ ସହିତ ଖାଇପାରିବେ, ଚଟଣି ସହିତ ଖାଇପାରିବେ। ହଁ, ତାପରେ ଯେଉଁଟାକି ପେଟ ଫୁଲ୍ ହୁଏ, ପେଟ ଫୁଲ୍ ହୁଏ ମାନେ ଆମକୁ ବଦହଜମି ହୁଏନି, ଗରିଷ୍ଠ ଲାଗେନି, ଆଉ ଆରାମରେ ଲୋକ ଖାଇକି ହଜମ କରିପାରନ୍ତି ସେଇଟା। ଇଭେନ୍ ବୁଢ଼ା ବୁଢ଼ୀ ଲୋକମାନେ ମଧ୍ୟ ଖାଆନ୍ତି, ହଜମ ହେଇଯାଏ ସେଇଟା।
ମ୍ୟାମ୍, ଏବେ ଆମେ ଡିସ୍କସନ୍ କରୁଥିଲେ ଦୋସା ଇଡଲି ବିଷୟରେ, ତା ସହିତ ସମ୍ବର ଚଟଣି ତାର ରେସିପି ବି ଆପଣ ଦେଲେ। ତ ବ୍ରେକଫାଷ୍ଟରେ ତ ଆମ ସମସ୍ତଙ୍କୁ ଗୋଟେ ମିଳିଗଲା କି ସ୍ମଲ୍ ଆଇଡ଼ିଆ କେମିତି କ'ଣ କରିବା। ବଟ୍ ଲଞ୍ଚରେ ମୁଁ ଟିକେ ଜାଣିବାକୁ ଚାହୁଁଛି, ଆମ ଓଡ଼ିଆ ବା ଓଡ଼ିଶାରେ ଆଉ ସାଉଥ୍ ସାଇଡ଼୍ରେ ଭାତକୁ ବହୁତ ପ୍ରାଧାନ୍ୟ ଦିଅନ୍ତି, ବହୁତ ଭାତ ଖାଇବା ପାଇଁ ପସନ୍ଦ କରନ୍ତି। ତ ଏଇଠି ଜାଣିବାକୁ ଚାହିଁବି କି ଭାତରେ କ'ଣ ସବୁ ଆପଣ ବନାନ୍ତି, କାହିଁକି ନା ମୁଁ ଶୁଣିଛି ଯେ ସାଉଥ୍ ସାଇଡ଼୍ରେ ଖଟାଟା ବହୁତ ଚାଲେ ଆଉ ସେମାନେ ଭାତରେ ମଧ୍ୟ ସେ ଜିନିଷକୁ ଟ୍ରାଏ କରନ୍ତି କି ମାନେ ଭାତରେ ଅଲଗା ଅଲଗା ଭେରାଇଟି ଖଟାକୁ ନେଇକି ସେମାନେ ଟ୍ରାଏ କରନ୍ତି। ସେ ବିଷୟରେ ଟିକେ କୁହନ୍ତୁ।
ଏମିତି ତ ଭାତ, ଡାଲି, ତରକାରୀ ସବୁଦିନ ହୁଏ, କିନ୍ତୁ କିଛି କିଛି ସ୍ପେଶାଲ ଡେ ମାନଙ୍କରେ ଆମର ଖଟା ଭାତ ହୁଏ। ଖଟା ଭାତକୁ ପୁଲିହାରମ କହନ୍ତି। ହଁ, ତାପରେ ଖେଚୁଡ଼ି ବି କରାହୁଏ, ଆଉ ବିରିୟାନୀ, ସାଧା ପଲଉ ଏମିତି ସବୁ ହୁଏ। ଆଉ ଏଇଭଳିଆ ଖାଦ୍ୟଟା ସବୁଦିନ ତ ଭାତ ଖାଇବାକୁ ପିଲାମାନେ ଭଲ ପାଉନାହାନ୍ତି, ସେଥିପାଇଁ ଭେରାଇଟିସ୍ ଯଦି କରିଲେ ସେମାନେ ମଜାରେ ଖାଉଛନ୍ତି।
ତ ପୁଲିହାରମ ଯୋଉଟା ଏବେ କହୁଛନ୍ତି, ଖଟା ଭାତ, ସେଇଟା କୋଉ କୋଉ ଜିନିଷକୁ ନେଇ ଆପଣ ବନାନ୍ତି?
ତାର ମେନ୍ ହେଉଛି ତେନ୍ତୁଳି। ତେନ୍ତୁଳିଟା ଆମର ନିହାତି ଦରକାର ତାକୁ। ତ ତେନ୍ତୁଳିର ମଣ୍ଡ ପଡ଼େ ସେଇ ଭାତରେ, ହଳଦୀ ଗୁଣ୍ଡ ସହିତ, ହଳଦୀ ଗୁଣ୍ଡ ପକେଇକି ଭାତଟା କରାହୁଏ। ଆଉ ସେଇ ଭାତକୁ ଗୋଟେ ବଡ଼ ବେସିନରେ କାଢ଼ି ଦିଆହୁଏ। ଆଉ ସେଇଥିରେ ଆମର ଯେଉଁ ଟାମାରିନ୍ ତେନ୍ତୁଳିର ରସ ଯେଉଁ କାଢ଼ିଥାଉ, ସେଇଟାକୁ ଆମେ ଚୁଲିରେ ଯେତେବେଳେ କଡ଼େଇ ବସେଇକି ବଘରା ହେବ, ବୁଟ ଡାଲି, ଚିନା ବାଦାମ ଆଉ ଭୃସଙ୍ଗା ପତ୍ର, ତାପରେ କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ସୋରିଷ, ଜିରା, ଏସବୁ ବଘରା ହୁଏ। ବଘରା ହେଲା ପରେ ତେନ୍ତୁଳି ମଣ୍ଡ ବି ସେଥିରେ ପକାଇ ଦିଆହୁଏ। ପକେଇକି ଆମେ କ'ଣ କରୁ, ସେଟାକୁ ଭଲକି ଫୁଟାଉ। ଫୁଟେଇବା ଦ୍ୱାରା କ'ଣ ହେବ, ସେ ତେନ୍ତୁଳିର ଯେ କଷା ଗୁଣଟା ସେଇଟା ବି ଚାଲିଯାଏ। ଆଉ ସେଇ ମଣ୍ଡଟାକୁ ଆମେ ସେଇ ଯେଉଁ ଖେଳେଇକି ରଖିଛୁ ଡେକ୍ଚିରେ ଆମେ ଭାତଟା, ସେଇଥିରେ ଆମେ ଢାଳି ଦେଉ। ଆଉ ସେଥିରେ ରାଶିକୁ ଟିକେ ଅଳ୍ପ ଭାଜିକି ତାକୁ ବି ପାଉଡ଼ର କରିକି ତା ଉପରେ ବିଞ୍ଚି ଦେଉ ଆମେ। ଏମିତି ବିଞ୍ଚି ଦେବା ଦ୍ୱାରା ସେଇଟା କ'ଣ ହୁଏ, ଆମେ ଯେଉଁ ଗରମ ହାୱାରେ ସେଇଟା ହେବ। ଆଉ ତେଲ ଟିକେ ପଡ଼େ, ସାଉଥ୍ ଇଣ୍ଡିଆନ୍ସ ମାନେ ଟିକେ ତେଲ ଖାଆନ୍ତି ଅଧିକ। ଆଉ ସେଇ ସବୁକୁ ଭଲକି ମିଶେଇ ଦିଆହୁଏ। ମିଶେଇ ଦେଇକି ଲୁଣ ପକା ହୁଏ, ସବା ଲାଷ୍ଟରେ ଲୁଣ ପକେଇ ଦେଇକି ସେଇଟାକୁ ଖାଇବାକୁ ଦିଆ ହୁଏ।
ହେଇଗଲା ଆମର ପୁଲିଆରମ।
ହଁ।
ବହୁତ ସୁନ୍ଦର ଭାବରେ ଖଟା ରେସିପି ଗୋଟେ କହିଲେ।
ଖଟା ହଁ।
ଯେଉଁମାନଙ୍କୁ ଖଟା ପସନ୍ଦ ଥିବ, ନିହାତି ଭାବରେ ସେମାନେ ଆଜିର ରେସିପିକୁ ଟ୍ରାଏ କରିବେ। ତ ଆଉ କିଛି ଏମିତି, ମାନେ ଯେମିତି ଭାବନ୍ତୁ ସିଜନାଲ ଫ୍ରୁଟ୍ସ କି କିଛି ଆସିଲା, ତାକୁ ନେଇକି କ'ଣ କିଛି ରେସିପି ହୁଏ ମାନେ ଭାତରେ?
ହଁ, ଆମେ ଯେଉଁ କାନ୍ଧିଆ ବତେଇ କହୁ ଆମେ, କାନ୍ଧିଆ ଯେଉଁଟା, ସେ କାନ୍ଧିଆର ରସରେ ବି ଆମେ ଖଟା ଭାତ ବନାଉ।
ତା ରସରେ?
ହଁ, ଆଉ ହଁ, ତାର ରସରେ। ଆଉ ସିଜନରେ ଆମ୍ବ ଯେତେବେଳେ ହୁଏ, କଞ୍ଚା ଆମ୍ବର କୋର ପକେଇକି ବି ଖଟା ଭାତ କରାହୁଏ।
Same procedure?
Same procedure.
ଏଇଟା ଯେମିତି କହିଲେ ସେମିତି ହିଁ ହବ।
ପ୍ରୋସିଜିଅର।
ମାନେ କାନ୍ଧିଆର ରସ କାଢ଼ିକି ସେମ୍ ଛୁଙ୍କ ଦେଇକି ସେଇଥିରେ ରସ ପଡ଼ିବ।
ସେଇଟାକୁ ଆଉ ଗରମ କରାହବନି, ସେଟା ଡାଇରେକ୍ଟ ଭାତରେ ପଡ଼ିଯିବ। ବାକି ଛୁଙ୍କ ଲଗାଇକି ତାକୁ ଲୁଣ ପକେଇକି ଘାଣ୍ଟି ଦେବା କଥା।
ତ ବାସ୍, ଭାତ ରେଡି।
ହଁ।
ଆଉ ତା ସହିତ କ'ଣ ଖାଇବା ପାଇଁ ଦିଅନ୍ତି?
ତା ସହିତ ଖାଇବା ପାଇଁ ମେନ୍ ଆଳୁ ଭଜା ହୁଏ। ଆଳୁ ଭଜାଟା ତାକୁ ସାଇଡ଼ରେ ଭଲ ଲାଗେ। ଆଉ ପିଆଜ କଚୁମ୍ବରଟା ହୁଏ। ପିଆଜ, ଦହି, ଲଙ୍କା।
ଚଟଣି ବନାନ୍ତି? କାହିଁକି ନା ଆମେମାନେ ଯେତେବେଳେ ଓଡ଼ିଆ ଘରେ ବି ଆମେ ଭାତ, ଡାଲି, ଭଜା ଖାଇଲା ପରେ ବି ବେଳେବେଳେ ଟିକେ ଚଟଣି ବା ଖଟାର ବ୍ୟବହାର କରିଥାଉ କି ଖାଇଲେ ଟିକେ ଭଲ ଲାଗିବ। ଆପଣଙ୍କର ସେମିତି କିଛି ଚଟଣି ଘରେ ହୁଏ?
ହଁ, ଚଟଣି ହୁଏ। ଏମିତି ତ ବେଷ୍ଟ ଆଉଟ୍ ଅଫ୍ ୱେଷ୍ଟ ବୋଲି ମୁଁ କହିବି ସେଟାକୁ। ଆଉ ଯଦି ବଢ଼ିଆ ଫ୍ରେଶ୍ ଜହ୍ନି ଆସିଛି, ତ ଗୋଟେ ଜହ୍ନି ପ୍ଲସ୍ ଅନ୍ୟ ସବୁ ଜହ୍ନିର ଚୋପା, ଜହ୍ନି ଚୋପା ସହିତ ଆମେ ରାଶି ଟିକେ ବ୍ୟବହାର କରୁ। ଆଉ ତାକୁ କରେଇରେ ଅଳ୍ପ ଟିକେ ତେଲରେ ଭାଜିକି ତାକୁ କ'ଣ କରୁ, ଅଳ୍ପ ଟିକେ ତେନ୍ତୁଳି ଦେଇକି, ଅଳ୍ପ ଟିକେ ତେନ୍ତୁଳି ଦେଇକି, ଲୁଣ ଟିକେ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦିଆ ହୁଏ ସେଇ।
ମାନେ ଜହ୍ନି ଗୋଟେ ପଡ଼ିବ?
ଜହ୍ନି ଗୋଟେ ପଡ଼ିବ। ଯେହେତୁ ତାକୁ ଟିକେ ବାଇଣ୍ଡିଙ୍ଗ କରିବାକୁ ହେଲ୍ପ କରିବ ସେଇଟା। ଆଉ ଏମିତି ତ କଞ୍ଚା କଦଳୀ ବି ସମସ୍ତେ ଖାଇବାକୁ ଭଲ ପାଆନ୍ତି, ବଟ୍ ତାର ଚୋପାଟା କେହି ଖାଆନ୍ତିନି। କିନ୍ତୁ ରେସିପି ହିସାବରେ ସାଉଥ ଇଣ୍ଡିଆରେ କଞ୍ଚା କଦଳୀର ଚୋପାର ଚଟଣିଟା ବହୁତ ଟେଷ୍ଟି ଲାଗେ।
କଞ୍ଚା କଦଳୀ?
ହଁ, କଞ୍ଚା କଦଳୀର ଚୋପା। ଚୋପାକୁ ଆପଣ ଟିକେ ଟିକେ ଲାଗିଥିବ କଦଳୀର ଅଂଶ, ତାକୁ କ'ଣ କରିବେ, ସିଝେଇ, କରେଇରେ ଅଳ୍ପ ପାଣି ଦେଇକି ତାକୁ ସିଝେଇ ଦେଇକି ତାର କଷା ବାସ୍ନାଟା, କଷା ତାର ବାହାର କରିଦିଆହେବ। କରିବା ପରେ ତାପରେ ଶୁଖିଲା ଲଙ୍କା, ଜିରା ଆଉ ସୋରିଷ, ତାପରେ ରାଶି, ରାଶି ହଉ କିମ୍ବା ମୁଗ ଡାଲି ହଉ, ଅଳ୍ପ ଟିକେ ପୋଷେଟେ ହେବ, ମିଶେଇକି ତା ସହିତ ଏଇଟାକୁ ମଧ୍ୟ ଫ୍ରାଏ କରିଦିଆହେବ। ଆଉ ଥଣ୍ଡା ହେଲା ପରେ ଲୁଣ ଟିକେ ପକେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦିଆହେବ। ଆଉ ସେଥିରେ ଚାମଚେ 2 ଚାମଚ ତେଲ ବି ଢଳା ହୁଏ।
ତେଲ ବା ଘିଅ ଆମେ ସେ
ନାଇଁ, ଘିଅଟା କମ୍, ତେଲ। କଞ୍ଚା ତେଲ, କଞ୍ଚା ତେଲଟା ଢଳା ହୁଏ। ଆଉ ଯେଉଁମାନେ ପିଆଜ ଖାଇବାକୁ ଭଲ ପାଆନ୍ତି, ଚୁନି ଚୁନି କରିକି କାଟିକି ପିଆଜକୁ ସେମାନେ ସେଥିରେ ପକେଇକି ବି ଖାଇପାରନ୍ତି।
ଆଚ୍ଛା, ତାକୁ ଆଉ କିଛି ଛୁଙ୍କ ଦେବାକୁ ପଡ଼େନି?
ନାଇଁ।
କେବଳ ଟିକେ ତେଲ ପକେଇଦେଲେ ବାସ୍ ଆମର।
ଉପରେ ଟିକେ ତେଲ ଢାଳିଦେବେ। ଢାଳିକି ଘାଣ୍ଟି ଦେଇକି ସେଇଟା ଭାତରେ ଗୋଳେଇକି ଖାଇପାରିବେ।
ଆଚ୍ଛା, ତ ଭାତ ସହିତ ଆପଣମାନେ କ'ଣ ନର୍ମାଲ ଡାଲି କରନ୍ତି ନା?
ହଁ, ଡାଲି ତ ହୁଏ। ଦିନେ 2 ଦିନ 3 ଦିନ ଡାଲି ଖାଇଲେ ବୋର୍ ଲାଗେ। ସେଥିପାଇଁ ଆମର ଗୋଟେ ଡିଫରେଣ୍ଟ ଆଇଟମ୍ ଗୋଟେ ଅଛି, ତାକୁ ସାଉଥ ଇଣ୍ଡିଆରେ କାନ୍ଦି ପଡ଼ି ବୋଲି କହନ୍ତି, ଯେଉଁଟାକି ତିନି ଚାରି ପ୍ରକାର ଡାଲି, ଜିରା, ଧନିଆ ଆଉ ଶୁଖିଲା ଲଙ୍କା ଆଉ ରସୁଣକୁ ଛେଚି ଦିଆହୁଏ। ଛେଚି ଦେଇକିନା ମଧ୍ୟ ସେଇଟା ମଧ୍ୟ ସେଥିରେ ପାଉଡ଼ରରେ ପଡ଼େ। ଆମେ ତାକୁ ଉଷୁମ ଜାଳରେ ତାକୁ ଅଲଗା ଅଲଗା କରି ସବୁ ଆଇଟମକୁ ଭାଜି ଦିଆହୁଏ। ଭାଜି ଦେବା ପରେ ତାକୁ ଗୋଟେ ଠି କରିକି ଗ୍ରାଇଣ୍ଡିଙ୍ଗ କରିକି ଆମେ ତାକୁ ଡବାରେ ପୂରେଇକି ରଖିଦେଉ, ଯେଉଁଟାକି ମାସେ, 2 ମାସ, 3 ମାସ ପର୍ଯ୍ୟନ୍ତ ଆମେ ସେଟାକୁ ଖାଉ। ଆଉ ଆକ୍ଚୁଆଲି ସାଉଥ ଇଣ୍ଡିଆରେ ଏଗୁଡ଼ାକ ସବୁ ଟେବୁଲ୍ ଉପରେ ଷ୍ଟାର୍ଟର ଉପରେ ବ୍ୟବହାର ହୁଏ। ଷ୍ଟାର୍ଟର। ଆଉ ସେଇଟା ଟିକେ ଅଳ୍ପ ଭାତରେ, ମାନେ ଡାଲି ଆଜି କରିପାରିଲିନି ତ କାନ୍ଦି ଗୁଣ୍ଡା ଖାଇଦେବ, ଏମିତି ଆମେ ପଚାରୁ। ହଁ ହଁ ବୋଲି କହିବେ।
ମାନେ ସେଇ ଗୁଣ୍ଡଟା କେମିତି ଖାଆନ୍ତି?
ସେ ଗୁଣ୍ଡଟା ଗରମ ଭାତରେ, ଅଳ୍ପ ଟିକେ ଭାତରେ ଗୋଟେ ଚାମଚେ ପକେଇକି, ଚାମଚେ ତେଲ ଅର୍ ଚାମଚେ ଘିଅ ପକେଇକି ତାକୁ ଗୋଳେଇକି ଖାଇବେ।
ଆଚ୍ଛା, ଭାତ, ସେ ଗୁଣ୍ଡ ଆଣ୍ଡ ଘିଅ ଏକା ସହିତ ସେ ମିକ୍ସ ହବ।
ହଁ, ଗୋଳେଇକି ଏତିକି ଅଳ୍ପ ଟିକେ ଭାତରେ, ପ୍ରଥମ ଭାତରେ ଗୋଳେଇକି ସେଟା ଖାଇଦିଅନ୍ତି। ଆମେ ଯେମିତି ଡାଲିଟା ସବୁ ପୁରା ଭାତରେ ଖାଉ।
ଆମେ ଡାଲିକୁ ପୁରା ରାନ୍ଧିକି ନୁହଁ, କିନ୍ତୁ ତାର ରୋଷ୍ଟେଡ ଭର୍ସନଟା ଆମେ ଏଇଠି ଖାଇବା।
ହଁ।
ତ
ଯେ ଆପଣଙ୍କୁ ସମୟ ବି ଅଭାବ ହେବନି, ମାନେ ସମୟର ୱେଷ୍ଟ ବି ହେବନି।
ସେଇଟା ଗୁଣ୍ଡଟା ଅଛି, ଚଲ ଆଜି ଗୁଣ୍ଡ ଡାଲିରେ ଖାଇଦେବା। ପ୍ରୋଟିନ୍ଟା ପ୍ରତିଦିନ ଦେହକୁ ଆସିବା ଦରକାର।
ଯୋଉମାନେ ସବୁବେଳେ ଧରିନିଅନ୍ତୁ ଅଫିସ ଯାଉଛନ୍ତି କି ୱାର୍କ ପର୍ସନ ଅଛନ୍ତି, ସେମାନେ ଏଇଟାକୁ ବହୁତ ଇଜିଲି କରିପାରିବେ।
ଆଉ ୟା ସହିତ କୌଣସି ତରକାରୀର ଆବଶ୍ୟକତା ନାହିଁ।
କେବଳ
ଖାଲି ଏତିକି ଗୋଳେଇକି ବି ଆପଣ ଖାଇପାରିବେ ଭାତଟା ଯାକ।
ଆଚ୍ଛା, କେବଳ ଏତିକି, और ଯଦି ଆମେ ଚାହିଁବା ହାଲକା ଚଟନି ବା
ହାଲକା ଚଟନି ହଉ, ନହେଲେ ତ କୌଣସି ପରିବା ଭଜା ବି ଖାଇପାରିବ।
ତ ମ୍ୟାମ୍, ଯେମିତି ଆପଣ ଟିକେ ପୂର୍ବରୁ କହୁଥିଲେ ଯେ ସାଉଥ ଇଣ୍ଡିଆନର ଯେତିକି ବି ଭାତ ରେସିପି ଅଛି, ଆପଣ ସେଇ ସବୁ ତ ନିହାତି ଟ୍ରାଏ କରନ୍ତି, ତା ସହିତ ବେଶୀ ଭଲ ପାଆନ୍ତି ବିରିୟାନୀ ବି ବନେଇବା ପାଇଁ। ତ କୋଉ ପ୍ରକାର ବିରିୟାନୀଟା ଆପଣ ବେଶୀ ଭଲ ପାଆନ୍ତି କରିବାକୁ?
Chicken biryani, mutton biryani.
Chicken mutton ଉପରେ ବେଶୀ ଆପଣ କରନ୍ତି। ତ ଚିକେନ ବିରିୟାନୀ ଆପଣ କେମିତି ବନାନ୍ତି? କାହିଁକି ନା ଅଳ୍ପ ବହୁତ ସମସ୍ତଙ୍କୁ ବିରିୟାନୀର ରେସିପି ପ୍ରାୟତଃ ଜଣାଅଛି କି କେମିତି କରିବା, ବଟ୍ ଆପଣ ଧରିନିଅନ୍ତୁ ଘରେ କରୁଛନ୍ତି, କ'ଣ ଆପଣ ଟିକେ ଡିଫରେଣ୍ଟ କରୁଛନ୍ତି?
ତାର ମସଲା ମୁଁ ନିଜେ ବନାଏ। ବିରିୟାନୀ ମସଲାଟା ମୁଁ ନିଜେ ବନାଏ। ପାଖାପାଖି 18ରୁ 20 ପ୍ରକାର ଆଇଟମରେ ସେସବୁ ଉଷୁମ ଜାଳରେ ସେସବୁ ଅଲଗା ଅଲଗା ସବୁ ଫ୍ରାଏ ହୁଏ, ଭାଜି ଭାଜି।
କ'ଣ କ'ଣ ଦିଅନ୍ତି ମସଲାରେ?
ହଁ, ଇଲାଇଚି ଦିଏ, ଆଉ ବଡ଼ ଇଲାଇଚି ଯୋଉଟା ସେଇଟା, ତାପରେ ପଲଉ ଫୁଲ ଯେଉଁ ଅନାସୀ ଫୁଲ କହନ୍ତି, ଆଉ ଜାଇଫଳ, ଜାଇତ୍ରୀ, ଲବଙ୍ଗ, ଡାଲଚିନି, ଆଉ ଗୋଟେ କ'ଣ ଗୋଟେ ଗୋଲମରିଚ, ହଁ, ଗୋଲମରିଚ।
ଗୋଲମରିଚ ତ।
ତାପରେ ସେ ସବୁ ଇନଗ୍ରେଡ଼ିଏଣ୍ଟ ଗୁଡ଼ାକ, ପୋସ୍ତ ବି ପଡ଼େ ସେଥିରେ ଅଳ୍ପ। ଆଉ ଆକ୍ଚୁଆଲି ମୁଁ ଯେଉଁ ବିରିୟାନୀ ବନାଏ, ସେଇ ବିରିୟାନୀରେ କୌଣସି ପ୍ରକାରର ଅଦର ଫ୍ଲେଭର ମୁଁ ପକାଏନି। ମାନେ ଏମିତି କେବଡ଼ା ଜଲ ପଡ଼େ।
ଆପଣ ୟୁଜ୍ କରନ୍ତି?
ନାଇଁ, ରୋଜ ୱାଟର, କେବଡ଼ା ୱାଟର ଏଗୁଡ଼ା ମୁଁ ୟୁଜ୍ କରେନି। ମୁଁ ଖାଲି ପଲଉ ମସଲା ହିଁ ୟୁଜ୍ କରିକି କରେ।
ତ ଯେମିତି ରେସିପି, ମାନେ ଯେମିତି ୟୁଜୁଆଲି ହୁଏ, ସମସ୍ତଙ୍କୁ ଯାହା ଅଳ୍ପ ବହୁତ ଜଣା, ସେମିତି ହିଁ ହୁଏ, କିନ୍ତୁ ମସଲାଟା ଆପଣ ଘରେ କରନ୍ତି?
ନିଜେ ମୁଁ ବନାଏ, ହଁ।
ଆଣ୍ଡ ଗୋଟେ ଭଲ ଜିନିଷ ଯୋଉଟା କହିଲେ କି ମାନେ ଆପଣଙ୍କର ନିହାତି ଭାବରେ ଅଲଗା ହଉଥିବ। ଆମେ ସମସ୍ତେ ଭାବନ୍ତି କି ନାଇଁ, ଟିକେ ଗୁଲାବ ଜଲ ହେଲା କିମ୍ବା କେୱଡ଼ା ୱାଟର ହେଲା, ଆମେ ଟିକେ ୟୁଜ୍ କଲେ ଫ୍ଲେଭର ଆସିବା ପାଇଁ, ବଟ୍ ଆପଣ ସେଇଟା ସ୍କିପ୍ କରନ୍ତି, କେବଳ ହିଁ ନିଜର ମସଲାରୁ ହିଁ ସେ ଟେଷ୍ଟଟା ଆପଣ ନେଇ ଆସନ୍ତି। ତେବେ ଘରେ କିଏ କିଏ ଅଛନ୍ତି, କେତେ ଭଲ ପାଆନ୍ତି ଆପଣଙ୍କର ବିରିୟାନୀ?
ହଁ, ଘରେ ସବୁ ବିରିୟାନୀ ଭଲ ପାଆନ୍ତି, ମୁଁ ବନେଇବା ବିରିୟାନୀ। ଆଉ ଘରେ ଶାଶୁ ଅଛନ୍ତି, ପାଖାପାଖି 90 ବର୍ଷ ହେବ। ହଁ, ଆଉ ତାପରେ ହଜବେଣ୍ଡ ବି ଭଲ ପାଆନ୍ତି, ଝିଅ ଭଲ ପାଏ। ଝିଅର ସାଙ୍ଗମାନେ ଖାସ୍ ଆମ ଘରକୁ ଆସନ୍ତି ବିରିୟାନୀ ଖାଇବା ପାଇଁ। ଆଉ ଆମର ଯେମିତି ଆମେ ଅଛୁ, ମହିଳା ସଂଘ ଅଛି ଆମର, ପଟଲକ୍ ହୁଏ, ପଟଲକ୍ରେ ବିରିୟାନୀଟା ମୋର ନମ୍ବର 1 ହୁଏ। ସମସ୍ତଙ୍କୁ ବହୁତ ଭଲ ଲାଗେ ବୋଲି କହିଲେ। ଆଉ ଏମିତି ତ 4 ଜଣ 5 ଜଣ ଯଦି ଖାଇବାକୁ ଅଛନ୍ତି ତ ମୋତେ କହିଲେ, ଅର୍ଡ଼ର ଦେଲେ ବି ମୁଁ କରିକି ସେମାନଙ୍କୁ ସପ୍ଲାଇ ବି କରିଦିଏ।
ଆଚ୍ଛା, ସେଇଟା ବି କରନ୍ତି ଆପଣ। ମୋତେ ଲାଗୁଛି ମୋତେ ଆପଣଙ୍କ ଝିଅଙ୍କ ସହିତ ଫ୍ରେଣ୍ଡସିପ୍ କରିବାକୁ ପଡ଼ିବ ବିରିୟାନୀ ଖାଇବା ପାଇଁ ଆପଣଙ୍କ ହାତର।
ନିହାତି ନିହାତି।
ମ୍ୟାମ୍, ଆପଣ ଯେମିତି କହିଲେ ଯେ ଚିକେନ ବିରିୟାନୀଟା କରନ୍ତି, ଯେମିତି ପ୍ରୋସିଜର ସେମିତି ରୁହେ, ବଟ୍ ମଟନ୍ ବିରିୟାନୀ ବି ଆପଣଙ୍କୁ କରିବାକୁ ଭଲ ଲାଗେ। ମଟନ୍ ସିଝିବା ପାଇଁ ଆକ୍ଚୁଆଲି ଟାଇମ୍ ନିଏ, ତ ମଟନ୍ ବିରିୟାନୀଟା ଆପଣ କେମିତି କରନ୍ତି?
ମୁଁ ମଟନକୁ ପ୍ରଥମେ ମ୍ୟାରିନେଟ୍ କରିକି ସେଥିରେ ଦହି ଆଉ ଅଳ୍ପ ଟିକେ ତେଲ, ଅଳ୍ପ ଟିକେ, ତାପରେ ଖଡ଼ା ମସଲା ଯେମିତି ଷ୍ଟାର ଅନିସ୍ ଗୋଟେ ହେଲା, ଗୋଟେ ଏ ଯେଉଁ ଡାଲଚିନି ଖଣ୍ଡଟେ ହେଲା, ଗୋଟେ ଇଲାଇଚିକୁ ଛେଚିକି, ରସୁଣ କୋଳ ଏସବୁକୁ ପକାଇ ଦେଇକି ମୁଁ କ'ଣ କରେ, ପାଖାପାଖି 10 to 12 minute ମୁଁ ତାକୁ ପ୍ରେସର କୁକରରେ ସିଟି ଦେଇଦିଏ। ଦେଇଦେବା ଦ୍ୱାରା ସେଟା ସଫ୍ଟ ହେଇଯାଏ। ଆଉ ଯେତେବେଳେ ପିଆଜ ସହିତ ଯେତେବେଳେ କଷା ହୁଏ, ସେଇ କଷିବା ସମୟରେ ବଳକା ସିଝାଟା ସିଝିଯାଏ। ଆଉ ତାପରେ ଯେତେବେଳେ ତା ଉପରେ ଲେୟର ଲେୟର କରିକି ଯେଉଁ ଚାଉଳଟା ପକା ହୁଏ, ଗୋଟେ ତାୱା ରଖିକି ତା ଉପରେ ମୁଁ ରଖିଦିଏ, ଯେମିତିକି ତଳେ ଜମା ଜଳିବନି। ଆଉ ଆରାମସେ 20ରୁ 40 ମିନିଟ୍ ମିନିମମ୍ ଲାଗୁଛି ତାକୁ ସେଟ୍ ହେବା ପାଇଁ। ଆଉ ସେତିକି ଭିତରେ ମଟନଟା ସିଝିଯାଏ।
ମଟନ୍ ବି ସିଝିଯିବ, ଭାତ ବି ପୁରା ଫ୍ଲେଭରଫୁଲ ହେଇଯାଇଥିବ, ଆଣ୍ଡ ତାପରେ ଆମେ ଦହି କଚୁମ୍ବର ସହିତ ଖାଇବା।
ଖାଇବା।
ହେଇଗଲା ବିରିୟାନୀ। ମାନେ ଟେଷ୍ଟି ଟେଷ୍ଟି ଦୁଇଟା ରେସିପି ଦେଇଦେଲେ କି ଚିକେନ ବିରିୟାନୀ ଆଣ୍ଡ ମଟନ ବିରିୟାନୀ। ମୁଁ ନିହାତି ଭାବରେ ଆଶା କରୁଛି ଆମ ଲିସନର୍ସ ମାନଙ୍କୁ ମଧ୍ୟ ବହୁତ ଭଲ ଲାଗିଥିବ ଆଣ୍ଡ ଆପଣମାନେ ମଧ୍ୟ ନିହାତି ଭାବରେ ଘରେ ଟ୍ରାଏ କରିବେ। ମ୍ୟାମ୍, ଆମେ ଯେମିତି ଏବେ କଥା ହେଲେ ଚିକେନ ବିରିୟାନୀ, ମଟନ ବିରିୟାନୀ, ତାକୁ ଛାଡ଼ିଦେଲେ ନନଭେଜ୍ ରିଲେଟେଡ୍ ଆଉ କ'ଣ ରୋଷେଇ କରନ୍ତି? କାହିଁକି ନା ଯେମିତି ଟିକେ ପୂର୍ବରୁ କହୁଥିଲେ ଯେ ଖଟା ଭାତ, ସେମିତି ଖଟାରେ ନନଭେଜ୍ ବି ହୁଏ ସାଉଥ୍ ସାଇଡ଼୍ରେ, ତ କ'ଣ ସବୁ ବନାନ୍ତି?
ମାଛର ଆମ୍ବିଳା ହୁଏ।
ଆଚ୍ଛା, ମାଛ ଆମ୍ବିଳା ଯେମିତି ଆମ ଓଡ଼ିଆ ଆମ୍ବିଳ ଯେମିତି ହୁଏ ସେମିତି?
ଯେମିତି ମସଲାକୁ କଷାକଷି କରିକି ପଞ୍ଚ ଫୁଟଣ ଟିକେ ବଘରା ହୁଏ, ଭୃସଙ୍ଗା ପତ୍ର, ଶୁଖିଲା ଲଙ୍କା ଆଉ ଅଦା ରସୁଣ ପେଷ୍ଟ, ଏସବୁ ଯେମିତି ଏଜ୍ ୟୁଜୁଆଲ୍ ପଡ଼େ। କିନ୍ତୁ ମାଛରେ ଟମାଟୋ ଯେମିତି ପଡ଼ୁଛି, ତା ବଦଳରେ ତେନ୍ତୁଳି ମଣ୍ଡଟା ପଡ଼େ।
ଆଚ୍ଛା, ଆପଣମାନେ ଟମାଟୋ ବ୍ୟବହାର କରନ୍ତିନି?
ହୁଏ।
ମାନେ ଟମାଟୋ ୟୁଜ୍ ହୁଏ, କିନ୍ତୁ ତା ସହିତ ତେନ୍ତୁଳି ମଣ୍ଡ ବି ୟୁଜ୍ ହୁଏ।
ଏଇଟା ଏଇଟା ବି ଏଇଟା ବି ସ୍ପେଶାଲି ପ୍ରାୟ ସଣ୍ଡେ ମାନଙ୍କରେ ହୁଏ। ଯେଉଁମାନେ ଘରେ ଟିକେ ଗେଷ୍ଟ ଆସିଥାନ୍ତି, ସେମାନେ ଖାଇବାକୁ ଭଲ ପାଆନ୍ତି, ତ ମୁଁ କରେ।
ମ୍ୟାମ୍, ଏଇଟା ତ କହିଲେ ମାଛ କେମିତି କରନ୍ତି, ଆଉ କିଛି ସେମିତି କରନ୍ତି?
ହଁ, ଆମର ଚିଙ୍ଗୁଡ଼ି ଆମ୍ବିଳା ବି ହୁଏ।
ଚିଙ୍ଗୁଡ଼ି ବି ହୁଏ?
ହଁ, ଚିଙ୍ଗୁଡ଼ି ଆମ୍ବିଳା ବି ହୁଏ। ଆଉ ଅଣ୍ଡାର ପଚ୍ ପକେଇକି ସେଇଟାକୁ ବି ଆମର ଆମ୍ବିଳା ହୁଏ।
ସେଇଟା କେମିତି ହୁଏ?
ଅଣ୍ଡାକୁ ପ୍ରଥମେ ପଚ୍ କରି ଦିଆହେବ ଛୋଟ ଛୋଟ ଇଏରେ। ସେଇଟାକୁ କ'ଣ କରାହେବ, ପୁଣି ଏଇ ଯେଉଁ ପଞ୍ଚ ଫୁଟଣ ଦେଇକି, ଅଦା ରସୁଣ ପେଷ୍ଟ ଦେଇକି, ଶୁଖିଲା ଲଙ୍କା, ରସୁଣର ଛେଚା ସବୁ ପକେଇକି ବଘାରି ସାରିଲା ପରେ ଏମିତି ମଣ୍ଡ ଦିଆ, ତେନ୍ତୁଳିର ମଣ୍ଡ ଦିଆ ହୁଏ। ଦେଇକି ସେଇଟାକୁ ଅଳ୍ପ ଟିକେ ଗୁଡ଼ ଆଉ ପାଣି ଦେଇକି ଖଟା ମିଠା ହେଇକି ରହିବ ସେଇଟା।
ଖଟା ମିଠା ଟିକେ ରହିବ।
ଆଉ ଆମର ଯେଉଁଦିନ ଚିକେନ୍ ହୁଏ ଘରେ, ଆମ ଶାଶୁଙ୍କ ପାଇଁ ମୁଁ ସେଇଟା ବନାଏ।
ଶାଶୁ ସେଇଟା ବେଶୀ ପସନ୍ଦ କରନ୍ତି। ମ୍ୟାମ୍, ଯେମିତି ଆମେ ଟିକେ ପୂର୍ବରୁ କଥା ହେଉଥିଲେ, ଆପଣ ଯେମିତି କହିଲେ କି ଡାଲି ରୋଷ୍ଟ କରି ରଖିଦିଅନ୍ତି, ଆମ ଓଡ଼ିଆରେ ଗୋଟେ ଖଟା ମିଠା ଡାଲି ବି ହୁଏ। କାହିଁକିନା ଏବେ ଆପଣ ଯେମିତି କହିଲେ ଟିକେ ଖଟା ମିଠା ରହିବ, ଚିଙ୍ଗୁଡ଼ି ହଉ ବା ମାଛର ଆମ୍ବିଳଟା ଯେଉଁଟା କହିଲେ, ତ ଆମର ଡାଲି ବି ସେମିତି ହୁଏ, ଟିକେ ଖଟା ମିଠା ରହିବ। ଆପଣଙ୍କର ସେମିତି କିଛି ଖଟା ମିଠା ଡାଲି ଉପରେ ହୁଏ?
ହଁ, ଆମର ମସଲା ଡାଲି ହୁଏ। ହରଡ଼ ଡାଲି ହଉ କିମ୍ବା ମୁଗ ଡାଲି ହଉ, ତାକୁ କରେଇରେ ପକେଇକି ଉଷୁମ ଜାଳରେ ଭାଜି ଦିଆହୁଏ। ତାର ଟିକେ ସ୍ମେଲ୍ ଆସିବ, ଡାଲିର ଭଜା ସ୍ମେଲ୍ଟା। ସେଇ ସମୟରେ ତାକୁ କ'ଣ କରାହୁଏ, ଅଳ୍ପ ପାଣି ଦେଇକି ତାକୁ ଜଷ୍ଟ ସିଝେଇ ଦିଆହୁଏ। ସିଝେଇ ଦେଇକି ତାକୁ ଥଣ୍ଡା କରିଦିଆ ହୁଏ। ଥଣ୍ଡା କରିବା ସମୟରେ ଆପଣ ଗ୍ରାଇଣ୍ଡରରେ ସେଇ ଡାଲି ତକ ପକାଇଦେବେ, ଆଉ ତା ସହିତ 4-5 କୋଳ ରସୁଣ ପକାଇବେ, ଆଉ ଜିରା ଚାମଚଟେ ପକାଇକି ଆପଣ ସେଟାକୁ, ଆଉ ଶୁଖିଲା ଲଙ୍କା ଗୋଟେ, ଆପଣ ଯେମିତି ରାଗ ଖାଇପାରିବେ ସେଇ ହିସାବରେ ଶୁଖିଲା ଲଙ୍କା ଗୋଟେ ଦୁଇଟା ପକାଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ କରିଦେବେ। କରିସାରିବା ପରେ କରେଇ ପୁଣି ଚୁଲିରେ ବସେଇକି, ଆଞ୍ଚରେ ବସେଇକି, ଚାମଚଟେ ତେଲ ପକାଇକି ସୋରିଷ, ଜିରା ଆଉ ଶୁଖିଲା ଲଙ୍କା, ଭୃସଙ୍ଗା ପତ୍ର ତାକୁ ବଘାରି ଦେଇକି ଆପଣ ସେଇ ପିଠଉଟା ଯେଉଁ ବାଟିଥିବେ ଗ୍ରାଇଣ୍ଡରଟା, ତାକୁ ପାଣିଆ କରିକି ପୁଣି ଢାଳିଦେବେ କରେଇରେ। ବଘରା ହେଇଗଲା, ସେ ଫୁଟି ଆସୁଥିବ, ସେ ସମୟରେ 2-3ଟା ଆମ୍ବୁଲ ସେଥିରେ ଛାଡ଼ିଦେବେ। ସେଇଟା ଫୁଟିକି ଗୋଟେ ଦୁଇଟା ଫୁଟା ଫୁଟିଗଲା ପରେ ଆପଣ ତାକୁ ବନ୍ଦ କରିଦେବେ, ଆଉ ଗରମ ଗରମ ସେଇଟା ଗରମ ଭାତରେ ମିଶେଇକି ଖାଇପାରିବେ। ଆଉ ଆମର ସେଇଟା ପରଟା ସାଙ୍ଗେ ବି ଖାଆନ୍ତି।
ପରଟା ସହିତ?
ହଁ, ପରଟା ସହିତ ମସଲା ଡାଲି ଖାଆନ୍ତି।
ମସଲା ଡାଲି। ଆଚ୍ଛା ମ୍ୟାମ୍, ଯେମିତି ଆପଣ କହିଲେ ଯେ ଘରେ ଓଡ଼ିଆ ଖାଇବା ବି ହୁଏ।
ହୁଏ।
ତ କ'ଣ କ'ଣ ବନାନ୍ତି ଓଡ଼ିଆ ଖାଇବା?
ଓଡ଼ିଆ ଖାଇବା ଆମର ଘାଣ୍ଟ ହୁଏ। ବେସିକାଲି ସାଉଥ୍ ଇଣ୍ଡିଆରେ ଘାଣ୍ଟ କିଏ ଖାଇବେନି, କିନ୍ତୁ ଆମ ଘରେ ମୁଁ ଘାଣ୍ଟ ଖାଏ। ଆଉ ବଡ଼ି ବେସର, ଯେଉଁଟାକି ବଡ଼ି ଆଉ ସଜନା ଛୁଇଁ ଏସବୁ ପକେଇକି ସୋରିଷ ବଟା ଦେଇକି ଛୁଇଁ ଆଳୁ ବଡ଼ି ବେସର ହୁଏ, ସେଇଟା ହୁଏ।
ଛୁଇଁ ଆଳୁ ବଡ଼ି ବେସର।
ଏମିତି ବହୁତ ଗୁଡ଼ିଏ ଆଇଟମ୍ ଅଛି। ଶାଗ ଖରଡ଼ା ଯେଉଁ ହୁଏ, ସେଥିରେ ବଡ଼ି ପକେଇକି କରାହୁଏ। ଆଉ ସାଧାରଣତଃ ସାଉଥ୍ ଇଣ୍ଡିଆନ୍ ମାନେ ଶାଗ ଖାଆନ୍ତିନି, କିନ୍ତୁ ଓଡ଼ିଶାରେ ଯେହେତୁ ଆମେ ବର୍ନ ଆଣ୍ଡ ବ୍ରଟଅପ୍ ହେଇଛୁ, ଆମେ ଶାଗ ଖାଉ ଘରେ। ଆଉ ବହୁତ ଗୁଡ଼ିଏ ଜିନିଷ ଅଛି ଏମିତି।
ଘରେ ପସନ୍ଦ କରନ୍ତି ଓଡ଼ିଆର ଖାଇବା?
ହଁ, ଘରେ ପସନ୍ଦ କରନ୍ତି, କାହିଁକି ଆମର ସନ୍ତୁଳା ବି ହୁଏ। ହଁ, ଅମୃତଭଣ୍ଡା ସନ୍ତୁଳା, ତାପରେ ଭେଣ୍ଡି ସନ୍ତୁଳା, ଏମିତି 5 ପ୍ରକାର ପରିବା ମିଶେଇକି ଯେମିତି ଓଡ଼ିଶାରେ ସନ୍ତୁଳା କରନ୍ତି, ମୋ ପାଖ ପଡ଼ୋଶୀମାନେ ବି କରନ୍ତି। ସେମାନେ କଲେ ମୋତେ ଦେଇଦିଅନ୍ତି, କହିବେ ଆମର ଖାଇବା ଚାଖ। ହେଲେ ସାଉଥ୍ ଇଣ୍ଡିଆରେ କ'ଣ ସନ୍ତୁଳା ହୁଏ, କିନ୍ତୁ ଗୋଟିଏ ପରିବାର ସନ୍ତୁଳା ହିଁ ହେବ। ଆଜି ଅମୃତଭଣ୍ଡା ହେଲା, ଅମୃତଭଣ୍ଡା ସନ୍ତୁଳା ଗୋଟିଏ ହିଁ ହେବ, ଆଉ ସେଥିରେ ଆଉ କିଛି ପରିବା ମିଶିବନି।
ଆପଣ ଓଡ଼ିଆ ସନ୍ତୁଳା ତିଆରି କରନ୍ତି?
ଓଡ଼ିଆ ସନ୍ତୁଳା ମୁଁ କରିପାରେନି ବୋଲି ଆମ ପଡ଼ିଶାରେ ଜଣେ ଅଛନ୍ତି, ସେ ମୋତେ ଦେଇଦିଅନ୍ତି। ଆଉ ଡାଲମା ବି ସେ ଦେଇଦିଅନ୍ତି ମୋତେ।
ତ ମ୍ୟାମ୍, ଏଇଠି ଗୋଟେ ଡିଲ୍ କରିବା, ଆପଣ ମୋତେ ବିରିୟାନୀ ଖୁଆଇବେ ଆଣ୍ଡ ମୁଁ ଆପଣଙ୍କୁ ସନ୍ତୁଳା ଖୁଆଇବି।
ବାସ୍ ବାସ୍, thank you, thank you.
Odia ସନ୍ତୁଳା ମୁଁ ଖୁଆଇବି, ଆପଣ ମୋତେ ବିରିୟାନୀ ଖୁଆଇବେ। ଆପଣଙ୍କ ହାତ ତିଆରି ଆଉ ସାଉଥ ଇଣ୍ଡିଆନ ସବୁ ଡିସ୍ ମୁଁ ଆପଣଙ୍କ ହାତରୁ ଖାଇବି।
ବାଧ୍ୟରେ, ମୋଷ୍ଟ welcome.
Ma'am, ଆମେ ବ୍ରେକଫାଷ୍ଟ ଡିସ୍କସନ୍ କଲେ, ଲଞ୍ଚ ଡିସ୍କସନ୍ କଲେ, ମାନେ ମୋର ତ ଅଧା ପେଟ ଭରି ହେଇଗଲାଣି ଆପଣଙ୍କ କଥା ଶୁଣିକି, ଏତେ ସୁନ୍ଦର ରେସିପିଜ୍। ଯଦି ସ୍ନାକ୍ସ ଆମେ ଗୋଟେ କରୁଛନ୍ତି, କାହିଁକିନା ସନ୍ଧ୍ୟା ହେଲେ ଆମକୁ ଟିକେ ଦରକାର ହୁଏ ଚଟପଟା କିଛି ଟିକେ ଖାଇବା ପାଇଁ, ସ୍ନାକ୍ସରେ କିଛି ଗୋଟେ ରେସିପିଜ୍ ଦିଅନ୍ତୁ ଯେଉଁଟା ଇଜି ହେଇଥିବ, ବେଶୀ ଟାଇମ୍ ଟେକିଂ ହେଇନଥିବ, ଜଣେ ଆରାମସେ କରିପାରିବ।
ଏମିତି ତ ବରା ଯେଉଁ ଆମେ ଖାଉ ସେଟା ବିରିରେ ହୁଏ। ବିରିକୁ ବତୁରେଇବ, 2-3 ଘଣ୍ଟା ପରେ ତାକୁ ବାଟିବ, ପୁଣି ତାକୁ ଫେଣ୍ଟିକି ବରା ତେଲରେ ଛଣା ହେବ। କିନ୍ତୁ ଆମେ କ'ଣ କରିବା, ଆମେ କ'ଣ କରୁଛୁ, ସୁଜିକୁ ଆପଣ କ'ଣ କରିବେ, ସୁଜିର ଅଳ୍ପ ପାଣି, ମାନେ ଗୋଟେ ଗ୍ଲାସ୍ ଯଦି ସୁଜି ହେଉଛି ତ ଗୋଟେ ଗ୍ଲାସ୍ ପାଣିରେ ତାକୁ ଭଲକି ମିଶେଇକି ରଖିଦେବେ।
ବତୁରେଇ ଦେବା।
ଗୋଟେ 10 ମିନିଟ୍ ରଖିବା ପରେ ସେଇଟା ଫୁଲିଯିବ। ସୁଜିଟା ଫୁଲିଗଲା ପରେ ତା ଭିତରେ ଆମେ କ'ଣ କରିବା, କଟା ଲଙ୍କା, କଟା ପିଆଜ, କଟା ଧନିଆ ପତ୍ର ଆଉ ଅଳ୍ପ ଟିକେ ଜିରା, ଆଉ ତାପରେ
ଭୃସଙ୍ଗ ପତ୍ର ପଡ଼େ ନା ନାହିଁ?
ଭୃସଙ୍ଗ ପତ୍ର ପଡ଼େ ନ ପଡ଼େ ସେମିତି କିଛି ଜରୁରତ ନାହିଁ, ସେତିକି ଧନିଆ ପତ୍ର ପଡ଼ିବା ଉଚିତ, ବାସ୍ନାଟା ଆସିବ। ଆଉ ତାପରେ 2ଟା 3ଟା ଆଳୁ ସିଝେଇକି ରଖିଥିବେ, ସେଇଟାକୁ କୋରିଦେବେ, କଦୁକସ କରିଦେବେ। କରିକି ସେଥିରେ ଆପଣ ଭଲ ଭାବରେ ଗୋଳେଇ ଦେଇକି ତାକୁ ଗୋଟେ ମାନେ ଜଷ୍ଟ ଆମେ ଯେମିତି ଅଟା ଦଳୁଛେ ରୁଟି କରିବା ପାଇଁ, ସେଇଭଳିଆ କନସିଷ୍ଟେନ୍ସିଟା ରହିବ। ସେଇଟାକୁ ଆମେ କ'ଣ କରିବା, ଅଳ୍ପ ଟିକେ ନେବା, ତାକୁ ଗୁଳା କରିଦେବା। ତେଲ ହାତ ଟିକେ ହେଲେ ବହୁତ ଭଲ ହେବ। ଆମେ ଏମିତି ଗୁଳା କରିକି ମଝିରେ ଗୋଟେ କଣାଟେ କରିଦେବା। କରିକି ସବୁ ରେଡ଼ି କରିସାରିବା ପରେ ତେଲଟା ଗରମ ଥିବ ଯେତେବେଳେ ଆମେ ଜିନିଷଟା ପକାଇବା ଛାଣିବା ପାଇଁ, ତେଲ ପୁରା ଗରମ ଥିବ, ନହେଲେ ତେଲ ପିଇଦେବ। ତ ଏଇ ସବୁ ଯାକକୁ ଏକାଥରେ 6ଟା 8ଟା 10ଟା କରିକି ଏକାଥରେ ଛାଣିଦେବ। ଛାଣିଦେବ, ଗୋଟେ 2 ମିନିଟ୍ ପରେ ତାକୁ ଓଲଟା ଓଲଟି କରିକି ବାହାର କରିଦେବ। ଆଉ ଯେଉଁଟାକି ଆମେ ଗ୍ରୀନ୍ ଚଟନି ଅର୍ ଅଦା ଚଟନି ଅର୍ ଚିନାବାଦାମ ଚଟନି ଯାହା ବି କରିପାରିବେ ଆପଣ, ସେଇ ସମୟକୁ ଧରିକି ସେଥିରେ ବୁଡ଼େଇ ବୁଡ଼େଇ ଖାଇବେ ସେଟାକୁ।
ଆଚ୍ଛା ମ୍ୟାମ୍, ଆପଣ ଏବେ ଯେଉଁଟା କହିଲେ ଅଦା ଚଟନି, ସେଇଟା ଅଦା କ'ଣ ଅଧିକା ପଡ଼େ?
ହଁ।
ଅଦା ତ ପାଟିକୁ ଆମର ନିହାତି ଭାବରେ ସମସ୍ତେ କୁହନ୍ତି ଅଦା ଟିକେ ପାଟିରେ ଲାଗିଗଲେ ନା ପିତା ଲାଗେ, ଟିକେ ରାଗ ଲାଗେ, ଏତେ କେହି ଅଦାଟା ଅଧିକ ହେଲେ ପସନ୍ଦ କରନ୍ତିନି। ତ ଅଦାରେ ପୁଣି ଚଟନି କେମିତି କରନ୍ତି?
ଅଦା ଯେତିକି ରସୁଣ ସେତିକି ପଡ଼ିବ। ଆଉ ଶୁଖିଲା ଲଙ୍କା ପଡ଼ିବ, ଆଉ ତେନ୍ତୁଳି ମଣ୍ଡ ଯେଉଁ ପଡ଼େ ସେଇ ରାଗକୁ ଆଉ ଏଇଟାକୁ, ଆଉ ଗୁଡ଼ ପଡ଼େ। ଗୁଡ଼ ଯେଉଁ ପଡ଼େ ସେଇ ମିଠା ଟିକେ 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 ରାଗ ବାଲାନ୍ସ କରେ ତାକୁ। ଆଉ ଅଦାକୁ ଆମେ ରସୁଣ ସହିତ କରେଇରେ ଆମେ ଯେଉଁ ଅଳ୍ପ ଟିକେ ତେଲରେ ତାକୁ ଫ୍ରାଏ କରିଦେଉ, ବଘାରି ଦେଉ, ସେଇଟାକୁ ଆମେ ଗ୍ରାଇଣ୍ଡରରେ ପକେଇକି ବାଟିବା ସମୟରେ ଖଣ୍ଡେ ଗୁଡ଼ ଆଉ ତେନ୍ତୁଳିର ରସ ପକେଇକି ଲୁଣ ପକେଇକି ତାକୁ ବାଟି ଦେଉ। ବାଟି ଦେବା ଦ୍ୱାରା କ'ଣ ହୁଏ, ସେଟା ପୁରା ପେଷ୍ଟ ହେଇଗଲା। ଆଉ ସେଇ ଜିନିଷଟା ଇଡ଼ଲି ସହିତ ବି ଭଲ ଲାଗେ। ଆଉ ଏମିତି ମେଦୁ ବଡ଼ା ଆମେ ଯେଉଁ ବଡ଼ା କରୁ, ଏଇଟା ମାନେ ଆମେ ଯେଉଁ ବରା ଯେଉଁ ଖାଉ ସବୁବେଳେ, ସେଇ ବରାଟା ବିରିରେ ହୁଏ, ଏଇଟା ଖାଲି ସୁଜି ଆଉ ସିଝା ଆଳୁର ମିଶ୍ରଣରେ।
ସୁଜିରେ। ତ ଏଇଟା ଗୋଟେ ସୁନ୍ଦର ସ୍ନାକ୍ସଟେ କହିଲେ କି ଯଦି
ବହୁତ ବଢିଆ ହୁଏ, କୁରକୁରା ହେଇକି ହୁଏ, ଆଉ ପିଲାମାନେ ବି ବହୁତ ଖୁସିରେ ଖାଇବେ ସେଟା।
ତ ଯଦି ଜଣେ ଭାବନ୍ତୁ ଘରେ କିଛି ନାହିଁ ଆଣ୍ଡ ପିଲା ଜିଦ୍ଦି କରୁଛନ୍ତି, ଛୋଟ ଛୁଆ ବାଇଚାନ୍ସ ଘରେ ଜିଦ୍ଦି କରୁଛନ୍ତି, ତ ନିହାତି ଭାବରେ ସେ ମା ମାନେ ଆରାମସେ ୟାକୁ ବନେଇକି ଦେଇପାରିବେ।
ହଁ, ଆପଣ ବରା ଆକାରରେ ବି ତାକୁ ନ କରିପାରିଲେ ବି ତାକୁ ପ୍ଲେନ୍ରେ ତଳେ ଗୋଟେ ଜରି ଉପରେ ଗୋଟେ ଜରି ରଖିକି ତାକୁ ବେଲଣାରେ ବେଲି ଦେବେ, ବେଲି ଦେଇକି ଛୋଟ ଛୋଟ ପିସ୍ କରିଦେବେ, ସେଟାକୁ ବି ଛାଣିକି ଖାଇପାରିବେ। ପିଲାମାନେ ସେଟା ବି ବହୁତ ଖୁସିରେ।
ନମକିନରେ ଯେମିତି ଆମର ଆସୁଛି ସେମିତି।
ଏଇଟା ନରମ ନରମ, ବାହାରକୁ ଷ୍ଟ୍ରଙ୍ଗ ଥିବ, ଭିତରେ ପୁରା ନରମ ହେଇକି ଥିବ। ଆଉ ସେଇଟା ବି ପିଲାମାନେ ଭଲ ପାଆନ୍ତି ଖାଇବା ପାଇଁ।
ତ ଆମେ ସେପ୍ ଦେଇପାରିବା। ଆମେ ଚାହିଁଲେ ତାକୁ ପ୍ୟାନ୍ ଫ୍ରାଏ କରିପାରିବା, ଚାହିଁଲେ ତାକୁ ଛାଣି ପାରିବା, ଆମେ ତାକୁ ସେପ୍ ଟିକେ ଦେଇପାରିବା। ଆଉ ମ୍ୟାମ୍, ସବୁ ଜିନିଷ ଆଲୋଚନା କଲେଣି, ମିଠା ଟିକେ ଏବେ ମୁଁ ଆଲୋଚନା କରିବି, କାହିଁକି ନା ଏତେ ସବୁ ଖାଇଲା ପରେ ମିଠା ବି ନିହାତି ଦରକାର, କାହିଁକିନା ମୁହଁ ମିଠା ହେଲେ କୁହନ୍ତି ଯେ ପୁରା ଆତ୍ମା ତୃପ୍ତି ହେଇଯାଏ। ତ ମିଠାରେ କ'ଣ ଏମିତି ରେସିପି ଅଛି ଯୋଉଟା ସାଉଥ ସାଇଡ଼୍ରେ ଅଧିକା ଚାଲେ?
ହଁ, ବୁନ୍ଦି ଲଡ଼ୁ। ତାପରେ ଆମର ଗୋଟେ କହିବେ ପୁରନପଲ୍ଲୀ ଯେଉଁ କହୁଛନ୍ତି ମରାଠୀରେ, ସେଇଟାକୁ ଆମେ ଅବାଟଲୁ ବୋଲି କହୁ।
ମରାଠୀ, ଆଜ୍ଞା।
ସେ ଅବାଟଲୁ ବି ହୁଏ ଘରେ।
Same recipe?
ହଁ, ସେମ୍ ରେସିପି, ବଟ୍ ଅବାଟଲୁ ବୋଲି କହୁ ତାକୁ। ଆଉ ବାହାଘର, ବ୍ରତଘର, କୌଣସି ଛୁଆ ଜନ୍ମ ହେଲା ପରେ ଭାର ନେଇକି ଯିବ ଶାଶୁ ଘରକୁ, ସେ ସମୟରେ ଆମର ସାଲିବିଡ଼ି ବୋଲି ଗୋଟେ ମିଠାଟେ ପ୍ରସ୍ତୁତ କରାଯାଏ। ସେଇଟା ହେଉଛି ପେଟ ଶୀତଳ ବୋଲି କହନ୍ତି, ଆଉ ସେଇଟା ଦିଆହୁଏ।
କେମିତି କରାଯାଏ ସେଇଟା?
ସେଇଟାକୁ 2 ଦିନ, ଗୋଟେ ଘଣ୍ଟା ଖଣ୍ଡେ, 2 ଘଣ୍ଟା ଖଣ୍ଡେ ବତୁରେଇ ଦେବେ ଚାଉଳଟାକୁ। ପିଠା ଚାଉଳ ବତୁରେଇବେ, ଏ ଯେଉଁ ସାଧା ସିଲ୍କ ଚାଉଳରେ ହୁଏନି ସେଟା, ପିଠା ଚାଉଳରେ ହେବ। ସେଇଟାକୁ ବତୁରେଇ ଦେଇକି ତାକୁ ପାଣି ନିଗାଡ଼ି ଦେବେ। ପାଣି ନିଗାଡ଼ି ସାରିଲା ପରେ ସେଟା ହାତକୁ ପାଣି ଲାଗିବନି, କିନ୍ତୁ ଓଦା ଓଦା ଥାଏ। ସେଇଟାକୁ ଆପଣ ଗ୍ରାଇଣ୍ଡିଙ୍ଗ କରିକି ତାକୁ ସରୁ ଚାଲୁଣିରେ ଚଲେଇକି ସେଇଟା ଟାଇଟ୍ରେ ରଖିଦେବେ। ରଖିଲା ପରେ ଆପଣ କରେଇ ବସେଇବେ। କରେଇରେ ଚାମଚେ ଘିଅ, କରେଇଟା ଗରମ ହେଲା ବେଳକୁ ଚାମଚେ ଘିଅ ପକେଇକି ନଡ଼ିଆକୁ ଛୋଟ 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 ଖଣ୍ଡ କଟା ହୁଏ। ସେଇ ନଡ଼ିଆକୁ ସେଥିରେ ଭାଜି ଦିଆହୁଏ। ଯିଏ ଚାହିଁବ କାଜୁ ବି ପକାଇ ପାରିବ, କାଜୁ କିସମିସ୍, କିନ୍ତୁ ଆମେ ନଡ଼ିଆଟାକୁ ପ୍ରିଫର୍ କରୁ। ଯେତିକି ଚାଉଳ ଚୁନା ଆମେ କରିଛେ, ତାର ଅଧା ହେଉଛି ଚିନି। ହଁ, ହେଲେ ସେଇଟା ଘିଅଟାକୁ ନଡ଼ିଆ କୋରରେ ଇଏରେ ଭାଜି ଦେଇକି ତାକୁ ବାହାର କରିଦିଆହେଉଛି। ସେଇ କରେଇରେ ଆମେ କ'ଣ କରୁଛୁ, ଚିନିଟାକୁ ପାଗ କରୁଛୁ। ପାଗଟା ଗୋଟିଏ ସୂତା ପାଗ ଆସିବ। ଆମେ ଏମିତି, ହଁ, ଏମିତି ଚଟଚଟ ହେବ ଟିକେ, ଗୋଟିଏ ସୂତାର ପାଗଟା ଆସିବ। ସେଇ ସମୟରେ ଆପଣ କ'ଣ କରିବେ, ଚାମଚେ 2 ଚାମଚ ଘିଅ ପକାଇବେ। ପକେଇକି ଏଇ ଯେଉଁ ଓଦା ଚୁନାଟା ରଖିଛନ୍ତି, ଧୀରେ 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 ତାକୁ ପକେଇକି ଘାଣ୍ଟିବେ। ଘାଣ୍ଟିବା ସମୟରେ ଆପଣଙ୍କର 250 ଘିଅ ଲାଗିବ, ମାନେ କିଲେ ଚାଉଳକୁ 250 ଘିଅ ବାଧ୍ୟରେ ଲାଗିଯିବ। ସେଇ ଘିଅ ଚାମଚେ ପକେଇକି ଘାଣ୍ଟୁଥିବେ, ଇଆଡ଼େ ଚୁନା ପକେଇକି ଘାଣ୍ଟୁଥିବେ, ଦି ଆଡ଼ୁ ହାତ ବୁଲେଇବାକୁ ପଡ଼ିବ। ପକେଇକି ତାକୁ କ'ଣ କରିବେ, ଯେତେବେଳେ ଟିକେ ପାଖକୁ ହେଇଯିବ, ମାନେ ହଁ, ପାଗ ହେଇଯିବ, ସେଇ ସମୟରେ ଆପଣ ବନ୍ଦ କରିଦେବେ।
ପାଗ
ବଳକା ଘିଅ ଯେତିକି ଅଛି ସବୁ ଓଜାଡ଼ି ଦେବେ, ସବୁ ଢାଳିଦେବେ ସେଥିରେ। ଆଉ ଢାଳିକି ତାକୁ ଅଲଗା ଜାଗାରେ ରଖିଦେବେ। 10 ମିନିଟ୍ ପରେ ସେ ସବୁ ଘିଅ ପିଇଯିବ। ସେଇଟା ହେଉଛି ଆମର। ଆଉ ଗୁଜୁରାତିକୁ ଭାଜିକି ଗୁଣ୍ଡ କରାହେଇକି ପକା ହେବ ତାପରେ।
ଆପଣ ଏଇଟା ଯୋଉଟା କହୁଛନ୍ତି, ଆମ ଓଡ଼ିଆରେ ଆରିସା ପାଖାପାଖି ଏଇ ପ୍ରକାର ହିଁ ହୁଏ।
ହଁ, ଆରିସା ପାଗଟା ଟାଣ ପାଗ, ଏଇଟା ଗୋଟେ ସୂତା ପାଗ।
ଆଚ୍ଛା, ତ ଆରିସା ଆମେ ପାଗ କରିକି ଆମେ ଛାଣୁ।
ଏଇଟାକୁ ହଁ, ଛାଣୁ। ଏଇଟାକୁ ଛଣା ହବନି, ଏଇଟା ସେମିତି ହିଁ ରହିବ।
କେବଳ ସେମିତି ହିଁ, ହେତିକିରେ ସେ ଆମର ପ୍ରସ୍ତୁତ ହେଇଗଲା ସାଲିବିଡ଼ି।
ସାଲିବିଡ଼ି।
ଆଣ୍ଡ ସେଇଟା ଆମେ ଦେବା ଆମ ଗେଷ୍ଟ।
ଝିଅ ବାହାଘରରେ, ଝିଅ ବାହାଘର ବେଳେ 3 କିଲୋ, କିଏ 5 କିଲୋ, କିଏ 5 ପା, ଏମିତି ସବୁ କରିକି ଯାହାର ଯେତିକି କ୍ଷମତା ସେଇ ହିସାବରେ ସେ ଶାଶୁ ଘରକୁ ହଁ, ଲଡ଼ୁ, ଆରିସା, କାକରା, ଏଇ ଯେଉଁ ଇଏ କାନ୍ତି ପିଠା, ଏସବୁ ଯାକ ଯେଉଁ ପଠା ହୁଏ, ଆଉ ଯେଉଁ ମୈସୁର ପାକ ବି ହୁଏ, ସେଗୁଡ଼ାକ ସବୁ ସହିତ ଏଇଟା ବି ଭାରରେ ଯାଏ।
ପଠାନ୍ତି। ତ ଯେମିତି ଆମ ଓଡ଼ିଆ ଘରରେ ବି ଅଛି, ଝିଅ ବାହାଘର ସମୟରେ ଗୋଟେ ଭାର ଯିବ, ସେଇଥିରେ ଓଡ଼ିଆର ଯେତିକି ପ୍ରକାର ମିଠା ଅଛି ବା ପିଠାପଣା ଅଛି ସେଇ ସବୁ ଆଡ଼୍ ହୁଏ, ସେମିତି ଆପଣଙ୍କର ଏଇଟା ଗୋଟେ ହେଉଛି ମଷ୍ଟ।
ମଷ୍ଟ।
ଯୋଉଟା କି ନିହାତି ଭାବରେ ଯିବ।
ଆପଣ ଓଡ଼ିଆରେ ଯେମିତି ବଡ଼ିଟା ମଷ୍ଟ ଯାଏ, ସେମିତି ଆମର ସାଲିବିଡ଼ିଟା ମଷ୍ଟ ଯାଏ।
ଆଚ୍ଛା, ପାଖାପାଖି ବଡ଼ି ଆଉ ସାଲିବିଡ଼ି। ମ୍ୟାମ୍, ଏତେ ସୁନ୍ଦର ଭାବରେ ତ ମିଠା ବିଷୟରେ କହିଲେ, ଆଉ ଗୋଟେ ଆପଣ ଟିକେ ପୂର୍ବରୁ କହୁଥିଲେ ଯେମିତିକି ବିରି ଲଡ଼ୁ ବି ଆପଣ ତିଆରି କରନ୍ତି, ତ ବିରି ଲଡ଼ୁ ଆପଣ କେମିତି କରନ୍ତି?
ବିରିକୁ, ଶୁଖିଲା ବିରିକୁ ପ୍ରଥମେ ଗୋଟେ କପଡ଼ାରେ ତାର ଯେତିକି ମଳି ଅଂଶ ଥାଏ ସବୁ ପୋଛି ଦିଆ ହୁଏ। ଧଳା ଧଳା ପାଉଡ଼ର ପକାଉଛନ୍ତି ଆଜିକାଲି ନା, ସେସବୁ ପୋଛି ଦେଇକି ତାକୁ କରେଇରେ ଉଷୁମ ଜାଳରେ ତାକୁ ପାଖାପାଖି ଅଧଘଣ୍ଟା।
ଗୋଟା ବିରି?
ହଁ, ଗୋଟା ବିରି। ଅଧଘଣ୍ଟା ଚୋପା ଛଡ଼ା ଅଧଘଣ୍ଟା ତାକୁ ଭାଜି ସାରିଲା ପରେ ବନ୍ଦ କରିଦିଆ ହୁଏ। ପୁଣି ଅଧଘଣ୍ଟା ପାଇଁ ଆଉ ଥରେ, ଘଣ୍ଟାଟେ ପରେ ଥଣ୍ଡା ହେଇଯାଇଥିବ, ଆଉ ଥରେ ଗରମ କରିକି ତାକୁ ଆଉ ଥରେ ଭଜା ହୁଏ। ଭଜା ହେଲେ ବାସ୍ନାଟା ଦାଣ୍ଡ ଦୁଆର ପର୍ଯ୍ୟନ୍ତ ଯିବାକୁ ପଡ଼ିବ। ମାନେ ବାସ୍ନାଟା ସେଇଟା ମିଠା ବାସ୍ନାଟା ସେଇଠୁ ବାହାରିବ ସେଟା। ହେଲେ ସେଇଟା ଯେତେବେଳେ ହେଇଗଲା ବୋଲି ଆମେ ଜାଣୁଛେ, ସେଥିରେ ମୁଠାଟେ ଚାଉଳକୁ ମଧ୍ୟ ଆମେ ଫ୍ରାଏ ଭାଜୁଛେ। ଭାଜିକି ସେଇଟା ଆଉ ଚିନି, ଯଦି ଗୋଟେ ବିରି ହେଲା, ଅଧା ଚିନି, ତାର ଅଧା ହେଉଛି ଘିଅ।
ଆଚ୍ଛା, ମାନେ 1 କେଜି ବିରି, ହାଫ୍ କେଜି ଚିନି ଆଣ୍ଡ 250 ଘିଅ।
250 ଘିଅ, ହଁ, ଏତିକି ହେଲେ ହେଇଯିବ। ଆଉ ଚିନିକୁ ଗୁଜୁରାତି ଯେଉଁ ଆମେ ଭାଜିକି ଚିନି ସହିତ ପାଉଡ଼ର କରିଦେଉ। ଆଉ ଏଇ ଯେଉଁ ବିରିକୁ ମଧ୍ୟ ତା ସହିତ ମିକ୍ସ କରିକି ପାଉଡ଼ର କରିଦେଉ। କରିକି ବଡ଼ ଥାଳିରେ ତାକୁ ରଖୁ। ରଖିବା ପରେ ଘିଅ କରେଇରେ ଗରମ ହେବ। କରେଇରେ ଗରମ ହେବ, ଗୋଟେ ଚଟୁ ସହିତ ଏମିତି ଢଳା ହେବ। ଢାଳିକି ତାକୁ ଧୀରେ ଆମେ ଯେମିତି ମାନେ ଗରମ ଥିବ ନା ତେଲଟା, ଘିଅଟା ଗରମ ଥାଏ, ତ ଆମେ ସେଟାକୁ ପାଖକୁ କରି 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 ଥଣ୍ଡା ହେଲା ବେଳକୁ ତାକୁ ଟାଣରେ ଗୁଳା କରାହେବ। ହଁ, ତାକୁ ଟାଣରେ ଗୁଳା କରିକିନା ରଖାହବ, ବାସ୍ ସେତିକି। ଆପଣ ଏମିତି କାନ୍ଥରେ ବାଡ଼େଇଲେ ବି ସେଟା ଭାଙ୍ଗିବନି। ଏତେ ଟାଣ ହେଇଯିବ ଘିଅଟା। ହଁ, ଘିଅଟା ପୁରା ବାଇଣ୍ଡିଙ୍ଗ ହେଇଯିବ ସେଟା। ଆଉ ସେଇଟା ବି ଆମର ବହୁତ, ଆମର ବାହାଘରରେ ଏଡ଼େ ବଡ଼ ବଡ଼ ଲଡ଼ୁ କରାହୁଏ।
ବିରି ଲଡୁ?
ହଁ, ବିରି ଲଡ଼ୁ। ଘରେ ଥିଲେ ତ ଏଇ ସାଇଜର ଲଡ଼ୁ କରୁ ଆମେ, ଛୋଟ ଲଡ଼ୁ କରୁ। ଆଉ ସେଇଟା ତାଳୁକୁ ଚଟଚଟ ଲାଗିଯାଏ ବୋଲି ଆମେ ମୁଠାଟେ ଚାଉଳ ମଧ୍ୟ ସେଥିରେ ମିକ୍ସ କରୁ, ଯୋଉଟାକି ଆମ ପାଟିଟେ ଲାଖିବନି।
ଆଚ୍ଛା, ସେଇଥିପାଇଁ ବୋଲି ଚାଉଳ ଆଡ୍ ହୁଏ।
ଟିକେ ଚାଉଳ ଆଡ୍ ହୁଏ। ମୁଠାଟେ ଚାଉଳ ଆଡ୍ କଲେ ସେ ବିରିଟା ଚଟଚଟ ହେଇକି ତାଳୁରେ ଲାଗିଯାଏ, ସେଟା ଲାଗିବନି ଆଉ। ଆଉ ସେଟା ଖାଇବାରେ ବି ମଜା ଲାଗିବ।
ମ୍ୟାମ୍, ଖାଇସାରିଲା ପରେ ଆତ୍ମା ତୃପ୍ତି ପାଇଁ ଆମକୁ ପାଣି ଦରକାର ହୁଏ। ବେଳେବେଳେ କିଛି ଅଲଗା ଟାଇପ୍ର ଆମେ ଡ୍ରିଙ୍କସ୍ ମଧ୍ୟ ବ୍ୟବହାର କରିଥାଉ। ତ କ'ଣ ଏମିତି ଡ୍ରିଙ୍କ ଅଛି ଆମ ସାଉଥ୍ ସାଇଡ଼୍ରେ ଯେଉଁଟା ଅଧିକା ବ୍ୟବହାର ହୁଏ?
ଦହିରୁ ଚହ୍ଲା ହୁଏ। ତା ଛଡ଼ା ଆମେ ଯେଉଁ ସର କାଢ଼ି ରଖୁ କ୍ଷୀରର।
ଦହି ଚଲା is equal to the ଛାସ୍?
ହଁ, ଛାଛ।
ପୁରା ସେମ୍ ରେସିପି।
Same recipe. ଆଉ ଏମିତି ସର ଯେଉଁ ରଖୁ ଆମେ ଘିଅ କାଢ଼ିବା ପାଇଁ କିମ୍ବା ବଟର କାଢ଼ିବା ପାଇଁ, ସେଇ ଯେଉଁ ପାଣିଟା ବାହାରେ, ସେଇ ପାଣିରେ ମଧ୍ୟ ଆମର ଫାଳେ ଲେମ୍ବୁ ଚିପୁଡ଼ିକି ଆଉ କଞ୍ଚା ଲଙ୍କା ଗୋଟେ ଛୋଟିଆ ଖଣ୍ଡଟେ ମନ୍ଥି ଦିଆହୁଏ। ଆଉ ଲେମନ୍ ପତ୍ର, ଲେମ୍ବୁ ପତ୍ର ଯଦି ଥିଲେ ଲେମ୍ବୁ ପତ୍ର ବି ଟିକେ ଚିରିକି ପକାଇ ଦିଆହୁଏ, ଭୃସୁଙ୍ଗା ପତ୍ର ଟିକେ ଚିରିକି ପକାଇ ଦିଆହୁଏ, ଆଉ ଲୁଣ ଏତିକି ପଡ଼ିକି ଯେଉଁ ଛାଛଟା ହୁଏ, ସେଇଟା ପେଟ ଥଣ୍ଡା ହୁଏ ଖରା ଦିନରେ। ବେସିକାଲି ଖରା ଦିନରେ କ'ଣ, ଆନ୍ଧ୍ରାରେ 365 ଦିନ ପିଅନ୍ତି।
ତ ଭାବନ୍ତୁ ଘରକୁ ଗେଷ୍ଟ ଆସୁଛନ୍ତି, ତ ଆମେ କ'ଣ କ'ଣ ତାହେଲେ ତାଙ୍କୁ ପ୍ରେଜେଣ୍ଟ କରିପାରିବା?
ଏମିତି କାନ୍ଧିଆ ରସ ବାହାର କରିକି ମୁଁ ତାକୁ ପାଗରେ, ଚିନି ପାଗରେ ତାକୁ ଘାଣ୍ଟିକି ମୁଁ ବୋତଲରେ ରଖିଦିଏ ଫ୍ରିଜରେ। ହଠାତ୍ କେହି ଗେଷ୍ଟ ଆସିଲେ ମୁଁ ତାଙ୍କୁ ସେଇଟା ମାନେ କ୍ୱାର୍ଟର ଯଦି ସେଇ ରସ ଆଉ ବଳକା 3/4ରେ ମୁଁ ପାଣି ମିଶେଇକି ସେଟା ସର୍ଭ କରିଦିଏ।
ଆଚ୍ଛା, ମାନେ ଆପଣ କେମିତି ବନାନ୍ତି? ମାନେ କାନ୍ଧିଆର ତ ରସ ବାହାରିଲା, ଚିନିଟା କେବଳ ସେଇ ରସରେ ପଡ଼ିବ?
ନାଇଁ, କାନ୍ଧିଆଟାକୁ ଆମେ ପ୍ରଥମେ ତାକୁ ଇଏରେ ରସ କାଢ଼ି ଦଉଛେ, ଦି ଫାଳ କରିକି ରସ କାଢ଼ି ଦଉଛେ। ବେଶୀ ଚିପୁଡ଼ିଲେ ପିତା ଲାଗିବ, ସେଥିପାଇଁ ଜଷ୍ଟ ଚିପୁଡ଼ିକି କାଢ଼ି ଦିଆହବ। ମନେକର ଗୋଟେ ଗ୍ଲାସଟେ କାନ୍ଧିଆ ହେଇଛି ତ ଅଧା ଗ୍ଲାସ ଚିନି। ତାକୁ କ'ଣ କରିବେ, ଚାମଚେ 2 ଚାମଚ ପାଣି ପକେଇକି ତାକୁ ହଁ, କ୍ୟାରାମେଲାଇଜ କରାହବନି।
କ୍ୟାରାମେଲାଇଜଡ କରିବା।
ଓନ୍ଲି ମେଲ୍ଟ ହବ।
ଓନ୍ଲି।
ଓନ୍ଲି ମେଲ୍ଟ ହବ। ମେଲ୍ଟ ହେଇକିନା ଯେତେବେଳେ ଟିକେ ଟିକେ ଫୁଟିବା ଆରମ୍ଭ ହବ, ମେଲ୍ଟ ହେଇକି, ସେଇ ସମୟରେ ଏଇ ଯେଉଁ କାନ୍ଧିଆର ରସକୁ ସେଥିରେ ଢାଳି ଦିଆ ହୁଏ ଗରମ ପାଗରେ। ଢାଳି ଦେଲେ ଭଲ କି ଘାଣ୍ଟି ଦେବେ, ମିଶିଯିବ, ଚୁଲି ବନ୍ଦ କରିଦେବେ। ସେତିକି ହିଁ। ସେଟା ଥଣ୍ଡା ହେଲା ପରେ ତାକୁ ବୋତଲରେ ଚଢ଼େଇକି ରଖିପାରିବେ, ଫ୍ରିଜରେ ରଖିପାରିବେ। ମୋର ଏମିତି 3 ମାସ 4 ମାସ ମୁଁ ରଖେ, ଆଉ ଯିଏ ଆସିଲେ ବି ମୁଁ
ଏଇଟା ଗୋଟେ ଇନଷ୍ଟାଣ୍ଟ ରେସିପି, ମାନେ ଯଦି ଜଣେ ଘରକୁ ଆସୁଛନ୍ତି, ଆମେ ବହୁତ ଜଲ୍ଦି ମାନେ କେବଳ ସେଇଥିରୁ ଅଳ୍ପ 3-4 ସ୍ପୁନ୍ ସେଇଥିରୁ ଦେଇକି ପାଣି ଟିକେ ଦେଇକି ଆମେ ଇନଷ୍ଟାଣ୍ଟ ଜଣକୁ ଦେଇପାରିବା। ଆମେ ଯଦି ଚାହିଁବା ସେଇଥିରେ କ'ଣ ପୁଦିନା ପତ୍ର, ଧନିଆ ପତ୍ର ଆଡ୍ କରିକି ଗ୍ରାଇଣ୍ଡ କରିକି ତାର କିଛି ଗୋଟେ
କରିପାରିବା? ପକେଇ ପାରିବା କିଛି ସେଥିପାଇଁ ଓନ୍ଲି ସ୍ମେଲଟା, କାନ୍ଧିଆର ଗୋଟେ ଅଲଗା ସ୍ମେଲ୍ ଅଛି ଯୋଉଟାକି ତା ନିଜସ୍ୱ ଥିଲେ ଭଲ, ଆଉ କିଛି ମିଶେଇବା ଠିକ୍ ନାହିଁ, ମିଶେଇ ପାରିଲେ ବି ଚଳିବ।
ଆମେ ଚାହିଁଲେ ଏ ସେମ୍ ଜିନିଷ ଆପଣ କହିଲେ ଏଇଟା ମିଠାରେ କରିବା ପାଇଁ, ଯଦି ସେମ୍ ଜିନିଷ ଆମେ ଲୁଣ ବା ବିନା ମିଠାରେ କରୁଛନ୍ତି?
ଚାହିଁଲେ ଆଡ଼୍ କରିପାରିବେ। ଯେଉଁମାନେ ଡାଇବେଟିସ୍ ସେମାନେ ପିଇବେନି ନା। ମୁଁ ଖାଲି କାନ୍ଧିଆ ରସଟାକୁ ବୋତଲରେ କାଢ଼ିକି ରଖିଦିଏ।
ଖାଲି କାନ୍ଧିଆ
ଅଳ୍ପ ଟିକେ ଲୁଣ ମିଶେଇକି, ହଁ, ରଖିଦିଏ। ଲେମ୍ବୁର ରସ କାଢ଼ିକି ବି ମୁଁ ରଖିଦିଏ ଲୁଣ ଟିକେ ପକେଇକି।
ବୋତଲରେ। ନଷ୍ଟ ହୁଏନି?
ଜମା ନଷ୍ଟ ହୁଏନି।
କୁହନ୍ତି ଲୁଣ ଆଉ ଖଟା।
ତାକୁ ଆକ୍ଚୁଆଲି ମୁଁ କ'ଣ କରେ, ଲେମ୍ବୁ ରସ ବାହାର କରିଦେଲି, ବୋତଲରେ ଚଢ଼େଇଦେଲି, ମୁଁ ଖରା 10 ଦିନ ଦେଖେଇବି। ଖରା ଯେଉଁ 10 ଦିନ ଦେଖେଇଲି, ସେଇ ଖରା ଦ୍ୱାରା ତା ଭିତରେ ଥିବା ଯାହା ବି ପାଣି ଜିନିଷ, ଯାହା ବି ସବୁ ମୁଁ ଫ୍ରିଜରେ ରଖିଦିଏ ତାକୁ। ଆଉ ହଠାତ୍ରେ ମୋତେ ଦରକାର ପଡ଼େ ମାନେ ମୁଁ ସେଇଟା ୟୁଜ୍ କରିଦିଏ।
ଆଉ ମ୍ୟାମ୍, ଆମେ ଏତେ ସୁନ୍ଦର ଭାବରେ ଆଜି ଆଲୋଚନା କଲେ, ବହୁତ ଜିନିଷ କଥା ହେଲେ, ଜାଣିଲେ। ତାପରେ ମୁଁ ବେଶୀ ଏକ୍ସାଇଟେଡ଼ ଆଣ୍ଡ ଖୁସି ହେଲି କି ଜାଣିକି ଯେ ଆପଣଙ୍କୁ ମଧ୍ୟ ଓଡ଼ିଆ ଖାଇବା ବହୁତ ପସନ୍ଦ, ଯେମିତିକି ଘାଣ୍ଟ, ସନ୍ତୁଳା ଏସବୁ ଆପଣ କରନ୍ତି। ଦୋସା ତ ଆପଣ କରନ୍ତି ଘରେ, ଚକୁଳି କରନ୍ତି?
ହଁ, ଚକୁଳି ବି ହୁଏ ଆମର।
କାହିଁକି ନା
ଚକୁଳିଟା ଯୋଉ କରାହୁଏ ଆମର, ସେଥିରେ ଏତିକି ଚୁଡ଼ା ପଡ଼େ ବଟାରେ।
ଆଚ୍ଛା, ଚକୁଳି ଯୋଉଟା
ଚକୁଳିରେ, ହଁ। ଆଉ ସେଇଟା ଯୋଉ ଆମର ଚିତଉ ଯେମିତି ଓଡ଼ିଶାରେ ହୁଏ, ଚିତଉ ଯେମିତି, ଚିତଉ ମୁଁ ବି କରେ ଘରେ, କିନ୍ତୁ ଏଇଟା ସେଇଟା କରେଇରେ କରେ, ଏଇଟା ତାୱାରେ କରେ। ପକେଇ ଦେଇକି ତାକୁ ଢାଙ୍କୁଣୀ ପକେଇଦେଲେ ପୁରା ଏତିକି ମୋଟାରେ ସ୍ପଞ୍ଜ ହେଇକିନା ଆସେ ଚୁଡ଼ା ପଡ଼ିବା ଦ୍ୱାରା। ବହୁତ ସ୍ମୁଥ ହେଇକି ଆସେ। ଆଉ ତା ସହିତ ଆମେ କ୍ଷୀରରେ ବି ଖାଇପାରିବା ସେଟା, ବହଳିଆ କ୍ଷୀରରେ।
ଓଡ଼ିଆ ମାନେ ବି ପ୍ରାୟ ପସନ୍ଦ କରନ୍ତି କ୍ଷୀର ଆଉ ଦହିରେ ହିଁ ଖାଇବା ପାଇଁ। ଆଜ୍ଞା ମ୍ୟାମ୍, ତାହେଲେ ଏ ଯେମିତି କହିଲେ କି ସାଉଥ ସାଇଡ଼ର ଏତେ ସାରା ଖାଇବା ଅଛି, କୋଉଠି ନା କୋଉଠି ଆମେ ଏବେର ପିଲାମାନେ ହୁଅନ୍ତୁ ବା ଯେଉଁମାନେ, ଆମେ ସୋସିଆଲ ମିଡ଼ିଆ ଦେଖିକି ଏସବୁ ଜାଣିପାରୁଛୁ, ମାନେ ଯାହା ଯାହା ଖାଇବା ଅଛି। ତା ସହିତ ଆମ ଓଡ଼ିଆରେ ବି ବହୁତ ଖାଇବା ଅଛି ଯାହା ଆପଣଙ୍କୁ ନିହାତି ଭାବରେ ପର୍ସନାଲି ବହୁତ ପସନ୍ଦ। ତ କ'ଣ ଆପଣ ମତାମତ ରଖିବେ ବା କ'ଣ କହିବାକୁ ଚାହିଁବେ ଯେ ଏଇ ଯେଉଁ ଖାଇବା ଗୁଡ଼ାକ ଅଛି, ଏମିତି ଲାଗୁଛି ଦିନକୁ ଦିନ ଲୋପ ପାଇଯାଉଛି, ତ ଆଗକୁ ସେ କେମିତି ମାନେ ବଞ୍ଚି ରହିବ ବା ସମସ୍ତେ ଜାଣିବେ ତା ବିଷୟରେ, ତାକୁ ନେଇ କ'ଣ କହିବେ?
ଆକ୍ଚୁଆଲି ପିଲାମାନେ ଆଜିକାଲି ପିଜା ବର୍ଗର ପଛରେ ପଡ଼ିଯାଇଛନ୍ତି। କିନ୍ତୁ ଯେଉଁ ଘରେ ମୁଁ କହିବି ବଡ଼ ଲୋକମାନେ ଅଛନ୍ତି, ସେମାନେ କ'ଣ କହିବେ, ଆଜି ଯାହା ରୋଷେଇ ହେଇଛି ସେଟା ସମସ୍ତେ ଖାଇବାକୁ ବାଧ୍ୟ ବାଧ୍ୟ। ଏଇଟା ହେବା ନିହାତି ଜରୁରୀ। ପିଲାମାନେ ଶାଗ ଖାଇପାରିବେ, ପରିବାପତ୍ର ଖାଇପାରିବେ, ସେଇ ନାଁରେ ତାକୁ ଡିଫରେଣ୍ଟ ଆଇଟମ୍ କରିକି ଆପଣ ଦେଇପାରିବେ। ଆଉ ପିଲାମାନେ ସେଇଟା ଜାଣିବେ ଯେ ହଁ, ଏଇ ଜିନିଷଟା ଏଇଆ ହୁଏ, ଆଉ ଯାହାଦ୍ୱାରା କି ଆମର ଦେହଟା ଭଲ ରହୁଛି, ସ୍ୱାସ୍ଥ୍ୟ ଭଲ ରହୁଛି। ଆଉ ସେମିତି ଆମକୁ ନିହାତି ପିଲାଙ୍କୁ କହିବାକୁ ପଡ଼ିବ, ନହେଲେ ସେମାନେ ଖାଇବାକୁ ଇଚ୍ଛା କରିବେନି। ଆଉ ତାଙ୍କ ଆଗରେ, ମୋ କଥା ମୁଁ ନିଜେ କହୁଛି, ମୋ ଝିଅକୁ ଯେତେବେଳେ କିଛି ଖାଇବ ବୋଲି କହିବି, ତା ଆଗରେ ମୁଁ ଖାଏ। ତା ଆଗରେ ଏମିତି ଖାଇବି, ମୁଁ ପୁରା ଆକ୍ସନ୍ କରିକି ଖାଇବି, ସେ କହିବ, "ମା, ତୁ କ'ଣ ଖାଇଦେଉଛୁ, ମୋତେ କାହିଁ ଦେଉନୁ?" ମୁଁ କହିଲି, "ତୋତେ ଭଲ ଲାଗିବ ନା?" "ନା, ତୁ ଯଦି ଖାଇପାରୁଛୁ ମୁଁ କାହିଁ ଖାଇପାରିବିନି?" ଏଇଭଳିଆ ମାନେ ତାକୁ ଟେମ୍ପଟେସନ୍ ମୁଁ କରିଦିଏ ଖାଇବା ପାଇଁ। ଏମିତି ନୁହେଁ କି ଖାଲି ଆମିଷ କି ଅନ୍ୟ ଜିନିଷ, ସେ ସବୁ ଜିନିଷ ଖାଏ।
ଆମକୁ ହିଁ କରିବାକୁ ପଡ଼ିବ।
ଆମକୁ ପ୍ୟାରେଣ୍ଟସ୍ ମାନଙ୍କୁ ଏଇଟା ନିହାତି ଦରକାର। ପ୍ୟାରେଣ୍ଟସ୍ ମାନେ ଯଦି ନିଜେ ଖାଇବେ ତ ପିଲାମାନେ ମଧ୍ୟ ସେଟା ଖାଇବାକୁ ଇଚ୍ଛା କରିବେ।
ଆଜ୍ଞା, thank you so much, ma'am. ଆମ ସହିତ ଯୋଡ଼ି ହେଲେ, ଖୁବ୍ ସୁନ୍ଦର ଭାବରେ ବହୁତ ସାରା ରେସିପିଜ୍ ଦେଲେ, ତା ସହିତ ଗୋଟେ ସୁନ୍ଦର ମତ ରଖିଲେ ଯେ ଆମର ଏଇସବୁ ଖାଦ୍ୟ କେମିତି ଆମ ନେକ୍ସଟ ଜେନେରେସନକୁ ଯାଇପାରିବ। ବହୁତ ବହୁତ ଧନ୍ୟବାଦ।
Thank you. ମୋତେ ସୋଆ ତରଫରୁ, ସୋଆ ରେଡ଼ିଓ ତରଫରୁ ମୋତେ ଡାକିଥିବାରୁ ବି ମୁଁ ବହୁତ ବହୁତ ଥ୍ୟାଙ୍କଫୁଲ୍ ହେଉଛି ଆପଣଙ୍କ ପ୍ରତି।
ଆଜ୍ଞା ମ୍ୟାମ୍।
ଆଉ ମୁଁ ଭାରି ଖୁସି ଅଛି।
Thank you, thank you, ma'am. So listeners, ମୁଁ ଆଶା କରୁଛି ଆଜିର ଅଧ୍ୟାୟଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଦକ୍ଷିଣୀ ଛୁଙ୍କ ମିଶା ଆଜିର ରେସିପି ବିଷୟରେ ତ ଆପଣମାନେ ଜାଣିଲେ, ବହୁତ ସାରା କ୍ୱିକ୍ ରେସିପି ମଧ୍ୟ ଥିଲା। ତେବେ ଆପଣମାନେ ଏସବୁ ରେସିପିକୁ ଘରେ ନିହାତି ଭାବରେ ଟ୍ରାଏ କରନ୍ତୁ, ଯେତେବେଳେ ଗେଷ୍ଟମାନେ ଆସୁଛନ୍ତି ତାଙ୍କ ସହିତ ମଧ୍ୟ ସେୟାର କରନ୍ତୁ, ନିହାତି ଭାବରେ ବହୁତ ସାରା ପ୍ରଶଂସା ଲୁଟିବେ। ଆଜି ତ ସମୟ ହେଇଗଲାଣି, ମୋତେ ବିଦାୟ ଦିଅନ୍ତୁ। ପୁଣି ଥରେ ନେଇ ଆସିବେ ଆଉ ଗୋଟେ ନୂଆ ଅଧ୍ୟାୟଟିଏ। Till then, stay tuned to 90.4 SOA Radio and keep smiling.
ଆପଣ ଶୁଣୁଛନ୍ତି 90.4 ସୋଆ ରେଡିଓ।